ଏଠି କେହି ଚାହାନ୍ତିନି ଯେ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ଏମିତିକି କୌଣସି ମାଲିକ ବି ଚାହାନ୍ତିନି ଯେ ଇଣ୍ଡଷ୍ଟ୍ରି ଆଗକୁ ଯାଉ, କଳାକାର ତ ଦୂରର କଥା। ଟକରା ଟକରି ହେଲେ ବି ମୁଁ ଚାହିଁବି ଯେ ମୋର ବେଷ୍ଟ ଦେବାକୁ, ସେ ଚାହିଁବ ତାର ବେଷ୍ଟ ଦେବାକୁ। ଦର୍ଶକମାନଙ୍କୁ ହିଁ ଭଲ ଲାଗିବ। ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି, ବାପା କାହାକୁ କହନ୍ତି, ବାପାଙ୍କ ସଂଜ୍ଞା କ'ଣ? ବାପା ବାରେ ବାଟ, ପିଲାମାନଙ୍କ ପାଦରେ କଣ୍ଟା ନ ଫୁଟିବା ପାଇଁ ଯିଏ ନିଜେ ବାଟ ହେଇଯାଆନ୍ତି ତାଙ୍କୁ ବାପା କହନ୍ତି। ସେମିତି ସୋନାଲି ବି ସେ ପାଟିର କଳାକାର। ଆଉ ନାଣ୍ଡବାବୁ ତାଙ୍କର ରାତି ସାରା ବି ଯଦି ଫୋନ୍ କରାଯାଏ, ସେ ଗୋଟିଏ କଲ୍ରେ ଉଠାନ୍ତି। ତେଣୁ ସେ ତାଙ୍କ କଳାକାରଙ୍କ ସପକ୍ଷ ହିଁ ନେବେ, ତାଙ୍କୁ ସିକ୍ୟୋର ହିଁ କରିବେ, ସେ କେବେ ବି ଛାଡ଼ିବେନି। ଦେଖୁଛ ଦେଖୁଛ, ମୋ ଜଗଡ଼ିର କେଡ଼େ କେଡ଼େ ଦୁଇଟା ବାହା, ବଞ୍ଚିଲେ ୟାରି ବଡ଼ ଦାଣ୍ଡରେ ବଞ୍ଚିବି, ମଲେ ତ ମୋତେ କେହି କାନ୍ଧ ଦେବାକୁ ନଥିବେ, ୟାରି କାନ୍ଧରେ ସ୍ୱର୍ଗଦ୍ୱାରକୁ ଯିବି। ଆଉ ମୋତେ ଯଦି କିଏ ଥଟ୍ଟାରେ କହିବ, ଏ ତୋର ସ୍ମରଣ ଶକ୍ତି ନାହିଁ ରେ, ମୁଁ କହିବି ଦେଖ ରେ।
ନମସ୍କାର, ଜୟ ଜଗନ୍ନାଥ। ଚାଲିଛି ଯାତ୍ରା ସିଜନ୍। ଆଉ କିଛି ମାସ ପରେ ପୁଣି ନୂଆ ଆରମ୍ଭ ହେବ, ନୂଆ ବର୍ଷ ପରି ଜୁନ୍ ଜୁଲାଇରୁ। ଏହାରି ମଧ୍ୟରେ ଅନେକ କଳାକାର ବଦଳୁଛନ୍ତି ବିଭିନ୍ନ ବିଭିନ୍ନ ପାର୍ଟିରେ। ଏ ଯାତ୍ରା ସିଜନକୁ ନେଇ ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି। ଅଭିନେତା ଅଭିନେତ୍ରୀଙ୍କ ମଧ୍ୟରେ ଚାଲିଛି କଣ୍ଟେଷ୍ଟ, କିଏ କେଉଁ ପାର୍ଟିକି ଯିବ ଆଉ କିଏ କେତେ ଟଙ୍କାରେ ଯିବ। ଏହାରି ମଧ୍ୟରେ ଆମ ସହିତ ଅଛନ୍ତି ଜଣେ ନାୟକ, ଯାହାକୁ କି ସମସ୍ତେ ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ କି ବିଶ୍ୱ ଓମକାର ପାର୍ଟିରେ ଅଛନ୍ତି। ସିଧାସଳଖ ଆସି ଆମେ ତାଙ୍କ ସହିତ ଆଲୋଚନା କରିବା। ନମସ୍କାର ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
ଯାତ୍ରାକୁ ଆପଣ ଆସିଲେଣି, ଏତେ ଦିନ ହେଲା ଆସିଲେଣି। ଆମେ ଯାତ୍ରା ବିଷୟରେ ଆଜି ଆଲୋଚନା କରିବା। ଓମକାର ପାର୍ଟିରେ ଆପଣ ଅଛନ୍ତି, କ'ଣ କହିବେ? କେତେ ଦିନ ହେଲା ଆପଣ ପାର୍ଟିକୁ, ମାନେ ଯାତ୍ରା ଇଣ୍ଡଷ୍ଟ୍ରିକୁ କେତେ ଦିନ ହେଲା ଆସିଲେଣି ଆଉ ଏବେ କେମିତି ଲାଗୁଛି?
ମୁଁ ଲକଡାଉନ୍ ବର୍ଷ ହିଁ ଆସିଲି ଯାତ୍ରାକୁ, ତୁଳସୀ ଫାର୍ମ ଆସିଲି, ସେଇଠୁ ଆଜି ପର୍ଯ୍ୟନ୍ତ ଚାଲିଛି। ମାନେ ବର୍ତ୍ତମାନ ଚଳିତ ସିଜନରେ ତ ମୁଁ ଓମକାରରେ ଅଛି। ଭଲ ହିଁ ଲାଗେ। ପିଲାଦିନୁ ହିଁ ନାଟକ ପ୍ରତି ଆଗ୍ରହ, ସିରିଏଲ ଏତେ ସାରା କରିଛି, ତ ନାଟକ ସବୁବେଳେ ମୋତେ ଷ୍ଟେଜ୍ ଭଲ ଲାଗେ। ଆଉ ମୁଁ ଆସିଥିଲି ଯେ ଅଳ୍ପ କିଛି ଦିନ କରିବି, କିନ୍ତୁ ଭଲ ଲାଗୁଛି।
ଥିଏଟର ଆର୍ଟିଷ୍ଟ ଜଣେ ଯାତ୍ରାକୁ ଆସିବା, ଜଣେ ଥିଏଟର ଆର୍ଟିଷ୍ଟ ଯାତ୍ରାକୁ ଆସିବା ଏବଂ ଯାତ୍ରା ସହିତ ଷ୍ଟ୍ରଗଲ୍ ଲାଇଫ୍, ଯେଉଁ ରାତି ନିଦ୍ରା ହେଉ କିମ୍ବା ଯାତ୍ରାରେ ଯେଉଁ ବିବାଦ ହେଉ, ତା ଭିତରେ ଆଡ଼ଜଷ୍ଟ କରିବା ନିଜକୁ କେମିତି ଫିଲ୍ ହୁଏ?
ଥିଏଟର ବା କଳାକାର ସବୁବେଳେ କଳାକାର, ସେ ଯେକୌଣସି ଜାଗାରେ ବି ହଉ, ସେ ଥିଏଟର ହଉ, ମାନେ ଓପନ୍ ଷ୍ଟେଜ୍ ହଉ, କ୍ଲୋଜ୍ ଷ୍ଟେଜ୍ ହଉ, କି ସେ ସିନେମା ହଉ କି ସିରିଏଲ୍ ହଉ, ଯେକୌଣସି ଜାଗାରେ ସେ ତାର କଳା ହିଁ ପ୍ରଦର୍ଶନ କରିବ। ଆଉ ବାକି ରହିଲା ଯାତ୍ରା ଭିତରେ ଯେଉଁ ବିବାଦ ଚାଲିଛି, ମୁଁ କେବେ ବି ଯାତ୍ରା ବିବାଦ ଭିତରକୁ ପଶିବିନି କି ପଶି ପାରିବିନି, କାହିଁକି ନା ସେଥିପାଇଁ ମୋ ପାଖରେ ସମୟ ନାହିଁ। କାହିଁକିନା ମୁଁ ପ୍ରତ୍ୟେକ ଦିନ ଘରକୁ ହିଁ ଆସେ, ଘରେ ପ୍ରତ୍ୟେକ ଦିନ ମୁଁ ବିତାଏ। ଯେଉଁଠି ବି ପାର୍ଟି ଥାଉ, ମୁଁ ଘରକୁ ହିଁ ରିଟର୍ଣ୍ଣ କରିବି, ଘରୁ ହିଁ ଯିବି ପାର୍ଟିକି। ତେଣୁ ମୁଁ ସେଇ ବିଷୟରେ ମୋତେ ସମୟ ହିଁ ମିଳେନି।
ଯଦି ପଚାରିବା ବିଶ୍ୱଙ୍କର ପରିବାର ବିଷୟରେ, ଯଦି ପରିବାର ବିଷୟରେ ପଚାରିବା, ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ପର୍ସନାଲ୍ ଲାଇଫ୍ ଯେଉଁଟା କୁହନ୍ତି, ବହୁତ କଳାକାର କହିବାକୁ ପସନ୍ଦ କରନ୍ତିନି। ତ ଆପଣ ଜଣେ ଖୋଲା ମଣିଷ ଏବଂ ସବୁବେଳେ ଖୋଲା କଥା ବି କୁହନ୍ତି। ପରିବାର ବିଷୟରେ ଟିକେ ଜଣେଇବେ ଆମ ଦର୍ଶକଙ୍କୁ।
ମୋ ଘର ହେଉଛି ନୟାଗଡ଼ ଜିଲ୍ଲା, ଗଣିଆ ବ୍ଲକ ପତଣ୍ଡା। ଛୋଟ ଗାଁଟେ, କିନ୍ତୁ ମୋ ଗାଁରେ ମାନେ ସମସ୍ତେ ଅଛନ୍ତି। ଜଣେ MP ଅଛି, MLA ଅଛନ୍ତି, ବଡ଼ ବଡ଼ ଡକ୍ଟର ସବୁ, ମାନେ ସୁଶିକ୍ଷିତ ଗାଁଟିଏ। ସେ ଗାଁରେ ମୁଁ ହେଉଛି ଆମ ଘରର ସବୁଠୁ ସାନ ପୁଅ। ଆଉ ମୋର ଧର୍ମପତ୍ନୀ ଆଉ ମୋ ଝିଅ, ଆମେ ଭୁବନେଶ୍ୱରରେ ରହୁଛୁ। ଗାଁରେ ନନା ବୋଉ ଏବେ ଅଛନ୍ତି, ଜେଜେମା ଚାଲିଗଲେ।
ଧର୍ମପତ୍ନୀ ଆପଣ କୌଣସି କଳାରେ ସଂଶ୍ଳିଷ୍ଟ ଅଛନ୍ତି ନା ସିଧାସଳଖ ଭାବେ କେବଳ ଘରୋଇ ଗୃହିଣୀ ଭାବେ?
ନା, ସିଏ ସିପେଟରେ ଚାକିରି କରିଥିଲେ, କିନ୍ତୁ ମୋ ଝିଅ ଜନ୍ମ ହେଲା ପରଠୁ ଆଉ ସମୟ ଦେଇପାରିଲେନି ସିଏ। କିନ୍ତୁ ତାଙ୍କର ପିଲାଦିନୁ ରୁଚି ଥିଲା ପେଣ୍ଟିଂ। ଏବେ ମୁଁ ରାତିରେ ଯାତ୍ରା କରୁଛି, ସେ ଘରେ ପେଣ୍ଟିଂ ରାତି ସାରା କରୁଛି। ଆମେ ଦୁଇ ଜଣ ଯାକ ସକାଳୁ ଆସିଲେ ହିଁ ଶୋଉ। ଆଉ ଏବେ ବି ଯେଉଁ ସାର୍ଟ ପିନ୍ଧିଛି, ସିଏ ବି ପେଣ୍ଟିଂ କରିଛନ୍ତି।
ଏତେ ସୁନ୍ଦର ଲାଇଫ୍ ଆପଣଙ୍କର ଯେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ବି ଚାହିଁବି ଆପଣଙ୍କୁ ଠୁ, ଏତେ ମାନେ ଏ ଯେଉଁ ଯାତ୍ରାରେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଖାସ କରି ଏ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଏ କଣ୍ଟ୍ରୋଭର୍ସି ଭିତରେ ଆପଣ ଅଛନ୍ତି କି ନାହିଁ? ଯେଉଁଟା କହିଲେ କି ମୁଁ କଣ୍ଟ୍ରୋଭର୍ସି ଭିତରେ ମୋତେ ବୁଝିବା ପାଇଁ ସମୟ ନାହିଁ। କଣ୍ଟ୍ରୋଭର୍ସି ଯାତ୍ରାରେ ଆପଣ ତ ଜଣେ ଅଭିଜ୍ଞ କଳାକାର, ଯାତ୍ରାରେ କଣ୍ଟ୍ରୋଭର୍ସି କାହିଁକି ହେଉଛି?
ପ୍ରକୃତରେ ମାନେ ପୂର୍ବରୁ ଏଇସବୁ ଜିନିଷ ଯେଉଁଥିପାଇଁ କଣ୍ଟ୍ରୋଭର୍ସି ହେଉଛି ଯାତ୍ରାରେ, ସେସବୁ କିଛି ନୂଆ କଥା ନୁହେଁ। ମୁଁ ଯେତେବେଳେ ଯାତ୍ରା ଆସିଥିଲି, ପୁରୁଣା ପୁରୁଖା କଳାକାରମାନଙ୍କଠୁ ଶୁଣିଛି ଏମିତି ହୁଏ ଯାତ୍ରାରେ। ଏବେ ଏତେ ସାରା ଡେଭଲପମେଣ୍ଟ ହେଇଛି ମିଡ଼ିଆରେ, ବହୁତ ସାରା, ମାନେ ଯେକୌଣସି ଲୋକ ଗୋଟେ ଗୋଟେ ନ୍ୟୁଜ୍ ବର୍ତ୍ତମାନ ତ ଏତେ ମାତ୍ରାରେ ବଢ଼ି ଚାଲିଛି। ତ ତାଙ୍କୁ ଗୋଟେ ଏବେ ଆଉ ଖବର ନୁହେଁ, ଏବେ ଦରକାର ଷ୍ଟୋରି। ଯେକୌଣସି ନ୍ୟୁଜ୍ ଚ୍ୟାନେଲକୁ ଯିବେ ତ ପଚାରିବେ ଯେ ଆଜିର ଖବର କ'ଣ ନୁହେଁ, ଆଜି କ'ଣ ଭଲ ଷ୍ଟୋରି ଅଛି। ତ ସେଇଥିପାଇଁ ତାଙ୍କୁ ଭଲ କାହାଣୀ ମିଳୁଛି। ତ ଆଉ ସବୁଠୁ ବଡ଼ କଥା, ମୋତେ ବି ଆଗରୁ ବି ପଚାରିଛନ୍ତି ଏସବୁ କାହିଁକି ହେଉଛି, ଏସବୁ ହେବା ଦରକାର, କାହିଁକିନା ସମୁଦ୍ର ମନ୍ଥନ ନହେଲେ ଅମୃତ ବାହାରିବନି। ବର୍ତ୍ତମାନ ବିଷ ବାହାରୁଛି, ଦିନେ ନିଶ୍ଚୟ ଅମୃତ ବାହାରିବ।
ଖାସ କରି ଯଦି ଆମେ କହିବା ଯେ ପିୟୂଷଙ୍କ କଥା ଯଦି ଆମର ଚର୍ଚ୍ଚାକୁ ଆଣିବା, ଯେ ଡାଇରେକ୍ଟଲି ଆମେ ସିଧାସଳଖ କହିବା, ସେ ଜଣେ କଳାକାର, ପିୟୂଷ ଆଗଧାଡ଼ିର କଳାକାର, ତାଙ୍କୁ ନେଇ ବିବାଦ ହେଲା, ତା ଦ୍ୱାରା ଯାତ୍ରା ଇଣ୍ଡଷ୍ଟ୍ରି ବଦନାମ ହେଲା ନା ଯାତ୍ରା ଇଣ୍ଡଷ୍ଟ୍ରି ଆଗକୁ ଗଲା?
ଏ ଇଣ୍ଡଷ୍ଟ୍ରି କୁଆଡ଼େ ଗଲା ମୁଁ ଜାଣିନି, କିନ୍ତୁ ପିୟୂଷ ହେଉଛି ସତ କହିବାକୁ ଗଲେ ମୋର ବେଷ୍ଟ ଫ୍ରେଣ୍ଡ। ଆଜି ନୁହେଁ, ଯାତ୍ରା ପୂର୍ବରୁ, ବହୁ ପୂର୍ବରୁ ସେ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ ଆଉ ବହୁତ ଭଲ ସାଙ୍ଗଟେ ସେ, ଆଉ ଭଲ ମଣିଷଟେ। ଯିଏ ବି ତାକୁ ପାଖରୁ ଜାଣିଛି, ସମସ୍ତେ ଜାଣିଛନ୍ତି ଭଲ ମଣିଷଟେ। ବିଭିନ୍ନ ଲୋକଙ୍କର ବିଭିନ୍ନ ମତ। ସେ ଯାହା କରିଛି ନିଶ୍ଚୟ ସିଏ ଭାବିଥିବ ଠିକ୍, ସେଥିପାଇଁ କରିଛି। କାହିଁକିନା ଆମେ ଯାହା ଠିକ୍ ଭାବୁ ସେୟା କରୁ, ତାକୁ ଯାହା ଠିକ୍ ଲାଗିଛି ସେ ସେୟା କରିଛି। ଆଉ ଯାତ୍ରା ଇଣ୍ଡଷ୍ଟ୍ରି ଆଗକୁ ଯିବା କଥା, ଏଠି ମୁଁ ଯେତିକି ଦିନ କାମ କଲିଣି ମୁଁ ଜାଣିଛି ଯେ ଏଠି କେହି ଚାହାନ୍ତିନି ଯେ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ଏମିତିକି କୌଣସି ମାଲିକ ବି ଚାହାନ୍ତିନି ଯେ ଇଣ୍ଡଷ୍ଟ୍ରି ଆଗକୁ ଯାଉ, କଳାକାର ତ ଦୂରର କଥା। ସମସ୍ତେ ଚାହାନ୍ତି ଦର୍ଶକ ଆମର ନାଟକ ଯେଉଁ ପ୍ରତିବର୍ଷ ହେଉଛି ଦେଖନ୍ତୁ, ଭଲ ପାଆନ୍ତୁ, ପ୍ରଯୋଜକ ଯିଏ ମାଲିକ ତାଙ୍କର କିଛି ରୋଜଗାର ହଉ, କଳାକାର ଯଦି ଭଲ ପ୍ରଦର୍ଶନ କଲେ, ଭଲ କାହାଣୀଟିଏ ମିଳିଲା, ତାକୁ ଆସନ୍ତା ବର୍ଷକୁ ଭଲ ଦରମାରେ କେହି ନେବେ, ତ ସମସ୍ତଙ୍କର ଉନ୍ନତି ଅଛି। ଆଉ ଯଦି ଇଣ୍ଡଷ୍ଟ୍ରି କୁହାଯିବ ସମସ୍ତଙ୍କୁ ନେଇକି, ତାହେଲେ ଇଣ୍ଡଷ୍ଟ୍ରିର ବି ଉନ୍ନତି ଅଛି।
ପିୟୂଷଙ୍କ ସହିତ କିଛି ଅଭିଜ୍ଞତା ଅଛି ଏମିତି କି ଯେଉଁଟାକି ଆପଣ ସେୟାର କରିବାକୁ ଚାହିଁବେ, ଯେ କି ପିୟୂଷଙ୍କ ସହିତ ଆପଣ ଏତେ ଭଲ ବନ୍ଧୁ ବୋଲି କହିଲେ, ସେମିତି କିଛି ଘଟଣା ଦୁର୍ଘଟଣା ଅଛି କି ମନେ?
ବହୁତ ସାରା।
ତଥାପି କୁହନ୍ତୁ, ଆମ ଦର୍ଶକ କିଛିଟା ଜାଣିବେ।
ଯେମିତିକି ମୋ ବାହାଘର ଲକଡାଉନରେ ହେଇଥିଲା। ମୋତେ କୁହାହେଇଥିଲା କାହାକୁ ବେଶୀ ନିମନ୍ତ୍ରଣ କରିବାର ନଥିଲା, 25 ଜଣ ଲୋକ, ତ ମୁଁ ନିମନ୍ତ୍ରଣ କରିନଥିଲି, ତାକୁ ବି ନିମନ୍ତ୍ରଣ କରିନଥିଲି। ସେ କିନ୍ତୁ ଜବରଦସ୍ତି ଯାଇଥିଲା, ଦଳବଳ ହେଇକି ଯାଇଥିଲେ, ବହୁତ ନାଚିଲେ, ବହୁତ ଉତ୍ପାତ କଲେ, 300 ମିଟରଟାକୁ ସନ୍ଧ୍ୟା କରିଦେଲେ। ତ ସିଏ ମୋର ବହୁତ ଭଲ ସାଙ୍ଗ, ତାଙ୍କ ଘରେ ବି ମୋତେ ବହୁତ ଭଲ ପାଆନ୍ତି, ମୋ ଘରେ ବି ତାଙ୍କୁ ସମସ୍ତେ, ମୋ ଗାଁରେ ବି ସମସ୍ତେ ତାକୁ ଜାଣିଛନ୍ତି ମାନେ ମୋର ସାଙ୍ଗ ବୋଲି। ଆଉ ସବୁ ଜାଗାରେ ଆମେ ଦୁଇ ଜଣ ଅଛୁ, କିନ୍ତୁ କେଉଁଠି
ମାନେ କଣ୍ଟ୍ରୋଭର୍ସି ହେଲା ପରେ ପରେ ଆପଣ ଟିକେ ଦୂରେଇ ଗଲେ।
ଚାନ୍ସ ନାହିଁ। କଣ୍ଟ୍ରୋଭର୍ସି ସମୟରେ ମୁଁ ଯାତ୍ରା ଯେଉଁଠି ଥାଉ ତା ଘରେ ବାଜିକି ଆସେ ପ୍ରତ୍ୟେକ ଦିନ।
କେମିତି କ'ଣ ପିୟୂଷଙ୍କ ସହିତ ବନ୍ଧୁତ୍ୱ ଆପଣଙ୍କର?
ବନ୍ଧୁତ୍ୱ ହେଉଛି ମୁଁ ଯେତେବେଳେ ଓଡ଼ିଶା ଆସିଲି, ଅପା ସିରିଏଲ୍ କଲି, ଇଏରେ ଇଟିଭିରେ ହିରୋ କରୁଥିଲି, ସେତେବେଳେ ସିଏ ବି ଇଟିଭିର ଗୋଟେ ସିରିଏଲ୍ ରାଜକନ୍ୟା ତାର ହିରୋ। ଅଳ୍ପ ଦିନ ପରେ ସେ ଯାତ୍ରା ପଳେଇଲା, 2 ମାସ ପରେ। ତ ଆମର ସେବେଠୁ ଆମେ ଯେଉଁ ଚାରିଟା ସିରିଏଲ୍ ଚାରିଟା ହିରୋ ବେଷ୍ଟ ଫ୍ରେଣ୍ଡ ହେଇଯାଇଛୁ, ତାର ମୋର ଟିକେ ଅଧିକ ହେଇଯାଇଛୁ।
ଦୁଇ ଜଣ ଅଭିନେତା, କିନ୍ତୁ ଦୁଇ ଜଣଙ୍କର ୱାଇଫ୍ ଘରେ, କିନ୍ତୁ ନିଜେ ଯାତ୍ରା ପାର୍ଟିରେ, ସେଇଟା କ'ଣ ପ୍ଲାନିଂରେ ହେଲା ନା କ'ଣ କେମିତି?
ନା, ମୁଁ ତ ବାହା ହେବାକୁ ଚାହୁଁନଥିଲି। ଲକଡାଉନ୍ ହେଲା, ସେଥିପାଇଁ ବାହା ହେବାକୁ ପଡ଼ିଲା। ଘରକୁ ଯେହେତୁ ଯିବା ଆସିବା ସବୁବେଳେ କରୁଥିଲି, ଘର ଲୋକ ବାଧ୍ୟ କଲେ। ମୁଁ କହିଲି ଝିଅ ତମେ ଦେଖ, କିନ୍ତୁ ଯାହାକୁ ମୁଁ ଥରେ ଦେଖିବାକୁ ଯିବି ତାକୁ ହିଁ ବାହା ହେବି। ତ ଫାଷ୍ଟ ୟାଙ୍କୁ ଦେଖିବାକୁ ଆସିଥିଲି ତ।
କୁହାଯାଏ ଯେ ପିୟୂଷଙ୍କ ସହିତ ଆପଣ ଯଦି ବନ୍ଧୁ, ଆପଣ ଏତେ ସୁନ୍ଦର ବନ୍ଧୁ, ତାଙ୍କର କୌଣସି ମାନେ ପ୍ରେମ ଉପରେ ଯେଉଁ କଣ୍ଟ୍ରୋଭର୍ସି ଆସେ ସବୁ ହିରୋ ଅଭିନେତାମାନଙ୍କ, ତାଙ୍କର ସେମିତି କିଛି କଣ୍ଟ୍ରୋଭର୍ସି ଥିଲା ନା ନାହିଁ?
ହଁ, ମୁଁ କହିଲି ସେ ଗୋଟେ ମୋର ବହୁତ ଭଲ ସାଙ୍ଗ, ଆଉ କ'ଣ ତାର ବ୍ୟକ୍ତିଗତ ଲାଇଫ୍ ନାହିଁ? କିଛି ହେଇଥିବ, କିଛି କଥା ମୋତେ ଲୁଚେଇଥିବ, ମୁଁ କିନ୍ତୁ ପ୍ରାୟ ସବୁ ଜାଣିଛି। ଆଉ ସବୁ କଥା ସମସ୍ତଙ୍କ ଆଗରେ କହିହୁଏନି।
ନା, ପିୟୂଷଙ୍କ ଲଭ୍ ଥିଲା ନା ନାଇଁ ଏତିକି ଖାଲି?
ହଁ, ଗୋଟେ କାହିଁକି, ସେ ସମସ୍ତଙ୍କୁ ଭଲ ପାଏ।
ନାଇଁ, ଆମେ ଯଦି ସିଧାସଳଖ ପ୍ରେମ ଅର୍ଥରେ ବୁଝିବା।
ହଁ, ସେ ପ୍ରେମକୁ କାହା କିଏ ପ୍ରେମ କରେନି ଯେ ସେ କରିବନି? ସେ ଏବେ ବହୁତ ଭଲ, ବହୁତ ଶାନ୍ତ।
ଆଉ ତା ଘର ଲୋକଙ୍କୁ ବହୁତ ଭଲ ପାଏ ସେ।
ନାଇଁ, ଏବେ ସମୟ ମିଳିଲେ ଆପଣ ତାଙ୍କ ସହିତ ଆଲୋଚନା କରନ୍ତି କିମ୍ବା କଥା ହୁଅନ୍ତି?
ପ୍ରାୟ।
ପୁରୁଣା ଦିନର ପ୍ରେମ କଥା ଏସବୁ, ସେସବୁ ସ୍ମୃତି କିଛି ଆଲୋଚନା ହୁଏ?
ଆମେ ଏସବୁ କେବେ ବି ଆଲୋଚନା କରୁନା। ଆମେ ତ ଏ କଥା କୁଆଡ଼ୁ କୁଆଡ଼ୁ ପଳାଏ, କିନ୍ତୁ ଏଇ ସତ କହିବାକୁ ଗଲେ ମାନେ ଯେମିତି ହାଇସ୍କୁଲ ସମୟର ସାଙ୍ଗମାନେ ଏକାଠି ହେଲେ ପୁରୁଣା କଥା ମନେ ପକାନ୍ତି, ଆମେ ତ ରନିଂ ସାଙ୍ଗ ନା ଚାଲିଛି, ଆମେ ପୁରୁଣା କଥା ମନେ ପକେଇବୁ କାହିଁକି?
ଯଦି କେବେ ଟକରା ଟକରି ହୁଏ ପିୟୂଷଙ୍କ ସହିତ ଆପଣ ଯାତ୍ରା ପାର୍ଟି, ପିୟୂଷର ସେପଟେ ଲୋକ ଅଛନ୍ତି, ଆପଣଙ୍କ ଲୋକ ଅଛନ୍ତି, ଆପଣ ଯଦି ଟକରା ଟକରି କେବେ ହୁଏ, ଯଦି ବାଜି ମରାମରି ଯେଉଁଗୁଡ଼ା କୁହାଯାଏ, ସେତେବେଳେ ଆପଣ ନିଜ କ୍ୟାମ୍ପକୁ ସମର୍ଥନ କରିବେ ନା ପିୟୂଷକୁ?
ମୋ ସାଙ୍ଗ ସିଏ, ମୋ ସାଙ୍ଗ ହିସାବରେ ସମର୍ଥନ କରିବି, କିନ୍ତୁ ମୁଁ ମୋ ପରିବାର ମାନେ ମୋ ପ୍ରଫେସନ୍ ପରିବାର ଯେଉଁଟା, ମୁଁ ମୋ ପରିବାରକୁ ହିଁ ସମର୍ଥନ କରିବି ନିଶ୍ଚୟ। ଆଉ ଟକରା ଟକରି ହେଲେ ବି ମୁଁ ଚାହିଁବି ଯେ ମୋର ବେଷ୍ଟ ଦେବାକୁ, ସେ ଚାହିଁବ ତାର ବେଷ୍ଟ ଦେବାକୁ, ଦର୍ଶକମାନଙ୍କୁ ହିଁ ଭଲ ଲାଗିବ। ଆଉ ମୁଁ କେବେ ବି ଠକେ ନାହିଁ ମୋ କାମରେ। କୁହନ୍ତି ଯେ ଆଜି କମ୍ ଲୋକ ଅଛି, ତରତରରେ ସାରିଦେବା। ମୁଁ କହେ ଗୋଟେ ଲୋକ ଦର୍ଶକ ଥିଲେ ବି ସେ ମୋ ପାଇଁ ଦର୍ଶକ, କିଏ ଜାଣିଛି କାଲି ସିଏ ପ୍ରଡ୍ୟୁସର ହେଇଯିବ। ତେଣୁ ମୋ କାମ ମୁଁ ସବୁବେଳେ 100% ଦେବାକୁ ଚେଷ୍ଟା କରେ, ଯେତେ ଦୂର ସମ୍ଭବ ହେଲା।
ଏବେ ନରି ପଣ୍ଡାକୁ ନେଇ ବିବାଦ ହେଇଥିଲା। ଆପଣ ନରି ପଣ୍ଡାଙ୍କ ପାର୍ଟିରେ ମଧ୍ୟ, ଆପଣଙ୍କ ଯେଉଁ ପାର୍ଟିରେ ଅଛନ୍ତି ନରି ପଣ୍ଡା ମଧ୍ୟ ସେ ପାର୍ଟିରେ ଅଛନ୍ତି, ଏବଂ ପିୟୂଷ ଯେମିତି ଦୁଇ ଦୁଇଟା ଜାଗାରୁ ପଇସା ନେଇ ଯାତ୍ରା ପାର୍ଟିକି ଯିବେ, ସେମିତି ନରି ପଣ୍ଡାଙ୍କ ନାଁରେ ମଧ୍ୟ କିଛି ଜାଗାରେ ଆଲୋଚନା ହେଉଛି। ଆମେ ଯଦିଓ ସେଇଟାକୁ କନଫର୍ମ ଜାଣିନୁ, ତଥାପି ଆଲୋଚନା ହେଉଛି। ଯାତ୍ରା କଳାକାରମାନେ କ'ଣ ଗୋଟିଏ ଜାଗାରେ ରହିକି ଅଲଗା ଜାଗାରୁ ପଇସା ନିଅନ୍ତି, ଏମିତି ହୁଏ? ଏ ଯେତିକିଟା ଆସୁଛି ମିଡ଼ିଆକୁ ସେତିକି ନା ଆଉ କିଛି?
ନାଇଁ, ମୁଁ ଯେବେଠୁ ଯାତ୍ରା ଆସିଲିଣି, ଏଇଟା ହେଉଛି ମୁଁ ଶୁଣିଛି ସେମାନଙ୍କଠୁ, ଯେଉଁମାନେ ପ୍ରାପ୍ତ ବୟସ୍କ, ଯେଉଁମାନେ ବହୁତ ପୁରୁଣା ପୁରୁଖା କଳାକାର, ସେମାନେ କୁହନ୍ତି ଯେ ଯାତ୍ରାରେ ସବୁ ଚାଲେ, ଏମିତିକି ରିହର୍ସାଲରୁ ବି ଉଠେଇ ନିଅନ୍ତି ଆଗରୁ, ତାଙ୍କର ପସନ୍ଦ ଆସିଛି କେଉଁ ମାଲିକଙ୍କର, ସେ ଉଠେଇ ନେନ୍ତି ଆଗରୁ, ଏମିତି ବି ହୁଏ। କିନ୍ତୁ ଏବେ ମିଡ଼ିଆ ଅଧିକ ଆଗରେ। ଯଦି ନରୀନନାଙ୍କ କଥା କୁହାଯାଏ, ନରୀନନା ଜଣେ ବହୁତ ଭଲ ମଣିଷ, ମୋର ସାଥୀ କଳାକାର ଜଣେ। ତାଙ୍କର ଶ୍ରୀମନ୍ଦିରରେ ଫେସବୁକ୍ରେ ବାହାରୁଛି ଷ୍ଟାର କାଷ୍ଟିଂ, ଆମର ବି ବାହାରୁଛି ଆସନ୍ତା ପାଇଁ। ତ ତାଙ୍କର ମାଲିକମାନଙ୍କ ସହିତ କ'ଣ କଥା ଆମେ ବି ପଚାରୁ, ନନା ଯାହା ହେଉଛି ଚୁପଚାପ ରୁହ, ଆରାମସେ ଯେଉଁଟା କରିବାର ଅଛି ସେଇଥିରେ କର, ଝାମେଲାରେ ଆଉ ପସନ୍ଦନି। ତ ସିଏ ବି ଠିକ୍ରେ ଅଛନ୍ତି।
ନରୀନନାଙ୍କୁ ଯେତେବେଳେ ମାଡ଼ ହେଲା ଏବଂ କୌଣସି ଯାତ୍ରା ପାର୍ଟି ତାଙ୍କୁ ନ ନେବାକୁ ନିଷ୍ପତ୍ତି ମଧ୍ୟ ନେଇଗଲେ, ଯାହା ହଉ ଓମକାର ପୁଣି ଗଲେ, ତାଙ୍କ ମାନେ ସେତେବେଳେ ଯେତେବେଳେ ନୂଆ ପାର୍ଟିରେ ଯେତେବେଳେ ଗଲେ, ସେତେବେଳେ ତାଙ୍କ ରିଆକ୍ସନ୍ କେମିତି ଥିଲା, ଆପଣ ଯେତେବେଳେ ତାଙ୍କ ସହିତ ଫାଷ୍ଟ ମିଟ୍ କଲେ?
ମୁଁ ତାଙ୍କ ସାଙ୍ଗରେ ଆଗରୁ ମିଟ୍ କରିଛି, କିନ୍ତୁ ସେତେଟା ମୁଁ କ୍ଲୋଜ୍ ହେଇନାହିଁ। କିନ୍ତୁ ଯେତେବେଳେ ସେ ଆସିଲେ, ତାଙ୍କ ଦୁଃଖ କଥା ବସନ୍ତି ଯେତେବେଳେ କହନ୍ତି କ'ଣ କରିଦେଲି, କାହିଁକି ଏମିତି ହେଲା, ତାଙ୍କୁ କଷ୍ଟ ହୁଏ। କାହିଁକି ନା ମୁଁ ବି ଆସନ୍ତା ମାନେ ଚଳିତ ବର୍ଷ ମୁଁ ବି ତୁଳସୀରେ ଚାକିରି କରିଥାନ୍ତି, ମାନେ ମୋର ବି ଷ୍ଟାରକାଷ୍ଟ କରିଥିଲା, ତାଙ୍କର ବି କରିଥିଲା, କିନ୍ତୁ ମୁଁ ଘର ପାଖ ଆଉ ବହୁତ ଭଲ ଲୋକ ଓମକାର ଯେ ମୋ ଘରଠୁ ପୁରା ପାଖରେ, ଯେ ମିଟୁ ବାବୁ ଯିଏ ମାଲିକ, ବହୁତ ବଢ଼ିଆ, ମାନେ ଭଲ ମଣିଷ, ବହୁତ ଭଲ ମଣିଷ। ସିଏ ମାଲିକ କି କ'ଣ ମୁଁ କହିପାରିବିନି, କାହିଁକି ନା ତାଙ୍କର ବିଜନେସ୍ର ମାନେ ସେତିକି ଦକ୍ଷତା ଆସିନାହିଁ। ତେଣୁ ସେ ଜଣେ ବହୁତ ଭଲ ମଣିଷ, ଆଗକୁ ଗଲେ ଭଲ ହେବ।
ଏ ଯେଉଁ ଆଉ ଗୋଟେ ଜିନିଷ ଆପଣଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଚାହିଁବୁ, ଏତେ ସୁନ୍ଦର ଆପଣ ଯେଉଁ କହୁଛନ୍ତି ଯେ ଆପଣଙ୍କର ଅଭିଜ୍ଞତା କଥା ଆପଣ ଆମ ଦର୍ଶକଙ୍କୁ କହୁଛନ୍ତି, ନରି ପଣ୍ଡା ହେଉ କି ମାନେ ଆପଣଙ୍କ ପିୟୂଷଙ୍କ ବିଷୟରେ କହିଲେ, ଆଉ ଗୋଟେ ଦୁଇଟା ଜିନିଷ ଜାଣିବା ପାଇଁ ଚାହିଁବୁ। ଯାତ୍ରାରେ ବହୁତ ମାନେ କଳାକାର ଉଭୟ କଳାକାରଙ୍କୁ ସମ୍ମାନ ଦିଅନ୍ତି, କଥା ସତ। ତା ମଧ୍ୟରେ ମଧ୍ୟ ଯେତେବେଳେ ମିଡ଼ିଆକୁ ଆସିଯାଆନ୍ତି, କିଏ କାହା ବିରୁଦ୍ଧରେ କହିବାକୁ ପଛାନ୍ତିନି। ଏଇଟା ମାନେ କାହିଁକି, ମାନେ ଏଇଟା କ'ଣ ତାଙ୍କ ଭିତରେ ଆଲୋଚନା ହେଇନଥାଏ ନା ରାଗରେ ଏମିତି ହେଇଯାଏ, ଯେମିତି ଗୋଟେ କଳାକାର ଆଉ ଗୋଟେ କଳାକାରକୁ କହିବା?
ମୁଁ ତ ମାନେ ସତ କହିବାକୁ ଗଲେ ମୁଁ ଏ ବିଷୟରେ ବିଶେଷ ଜାଣିନାହିଁ। ମୋ ବିରୁଦ୍ଧରେ କେହି କହିବେନି ମୁଁ ଜାଣିଛି, ମୁଁ ବି କାହା ବିରୁଦ୍ଧରେ କହିବି ନାହିଁ। କାହିଁକି କହିବି? ମୁଁ ଯାଉଛି ମୋ କାମ କରିବାକୁ, ମୋର କର୍ମ କେହି ବି ନେଇପାରିବେନି। ମୁଁ ଯେତେ ଚେଷ୍ଟା କଲେ ବି ତାର କର୍ମ ନେଇପାରିବେନି। ତେଣୁ କାହା ବିରୁଦ୍ଧରେ କହି ଯିଏ ବି କହୁଛି ସେଇଟା ଭୁଲ କଥା, ଅନୁଚିତ। କାହିଁକି ନା ଆମେ କାହାକୁ ଆଙ୍ଗୁଠି ଦେଖିବା ପୂର୍ବରୁ ଆମ ପାଖକୁ ଯେ କେତେ ଆଙ୍ଗୁଠି ବଢ଼େଇଥିବେ ସେଇ ଡରଟା ରହିବା ଦରକାର, କିନ୍ତୁ ଏମିତି ନ ହେବା ଉଚିତ।
ଯାତ୍ରା କଳାକାରମାନେ ସାଧାରଣତଃ ଭାବେ ଟିକେ ରୋମାଣ୍ଟିକ୍ ମେଣ୍ଟାଲିଟି ଥାନ୍ତି। ଘରକୁ ତ ଆପଣ ସବୁବେଳେ ଆସନ୍ତି।
ହଁ।
ତ ସେ ଯେଉଁ ରୋମାଣ୍ଟିକ୍ ସିନ୍ ଯେତେବେଳେ ଆସେ, ଆପଣ ତ ଅଭିନୟ କରୁଛନ୍ତି, ଅଭିନେତା ମଧ୍ୟ, ଯେଉଁ ରୋମାଣ୍ଟିକ୍ ସିନ୍ ଯାତ୍ରା ଷ୍ଟେଜ୍ରେ କରନ୍ତି, ଘରେ ଆସିଲା ପରେ ପରେ ଗାଳି ପଡ଼େ ନା ନାଇଁ, ଆଜ୍ ୟୁଜୁଆଲ୍ ନର୍ମାଲ୍?
ସତ କହିବାକୁ ଗଲେ କେବେ ବି ଗାଳି ପଡ଼ିନି, କାହିଁକି ନା ମୋର ୱାଇଫ୍ ଯିଏ, ସେ କେବେ ବି ଆଜି ପର୍ଯ୍ୟନ୍ତ ଯାତ୍ରା ଦେଖିନାହାନ୍ତି। ମୁଁ ଯେତେ ଡାକିଲେ ବି ତାଙ୍କର ସେତେଟା ରୁଚି ନାହିଁ। ସତ କହିବାକୁ ଗଲେ ମୋ ଘରେ ମୁଁ ହିଁ ଏକମାତ୍ର କଳାକାର। କେମିତି ବଡ଼ କଷ୍ଟରେ ପିଲାଦିନୁ କେଉଁ ବାଟ ଗଳି ଦେଇକି ପଳେଇ ଆସିଛି। ଯଦି ମୋ ଜେଜେ ଥାନ୍ତେ, ଆଜି ବି ବହୁତ ଗାଳି କରନ୍ତେ ଯେ ମୁଣ୍ଡ ପୋତା ପୁଣି ନାଚିବାକୁ ଆସିଲା। ବହୁତ ଗାଳି କରନ୍ତି, କାହିଁକିନା ସମସ୍ତେ ଆମର ସବୁ ଭାଇମାନେ ଇଞ୍ଜିନିୟର, ମୁଁ ବି ଇଞ୍ଜିନିୟର, ବାପା ମାନେ ଜେଜେବାପା ଟିଚର। ତେଣୁ ସେ କେବେ ବି ଗାଁରେ ଦଣ୍ଡ ନାଚ ହେଲେ ବି ଛାଡ଼ନ୍ତିନି ଦେଖିବା ପାଇଁ। ମାଇକ୍ ଲାଗିଲେ ବି କୁହନ୍ତି ଯେ ବନ୍ଦ କର ମାଇକ୍। ତ ମୁଁ କିନ୍ତୁ ଗୋଟେ ଭୁଲରେ ପଳେଇ ଆସିଛି, ସେ କେବେ ଦେଖିନାହାନ୍ତି।
ଜଣେ ଏଜୁକେଟେଡ଼ ପର୍ସନ୍, ଏତେ ହାଇଲି ଏଜୁକେଟେଡ଼ ପର୍ସନ୍, ଯେତେବେଳେ ଗୋଟେ ଏମିତି ନାଚ ପ୍ରଫେସନ୍କୁ ଯାଇ, କୁହାଯାଏ ଯେ ଯାତ୍ରା ହେଉଛି ଗୋଟେ ବାତ୍ରା ଜିନିଷ, ଯେତେବେଳେ ଏତେ ହାଇ ଏଜୁକେଟେଡ଼, କାହିଁକିନା ସେଠିକାର ଲୋକ ଯେଉଁମାନେ କଳାକାର, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ସେତେ ନଥାଏ, ଆଡ଼ଜଷ୍ଟ କେମିତି ହୁଏ?
ନାଇଁ, ମୁଁ ଯାହା ବି ପାଠ ପଢ଼ିଛି, ମୁଁ ମୋର ସାର୍ଟିଫିକେଟ୍ ନେଇକି କେବେ ବି ଯାତ୍ରା ପାଖକୁ ଯାଏନି। ମୁଁ ସବୁବେଳେ ଜଣେ ନୂଆ କଳାକାର ହିସାବରେ ଯାଏ ଆଉ ସମସ୍ତଙ୍କୁ ସମ୍ମାନ ଦିଏ, ଆଉ ସମସ୍ତେ ମୋତେ ଢେର ସାରା ସମ୍ମାନ ଦିଅନ୍ତି। ଯେଉଁ ଯେଉଁ ଜାଗାରେ ମୁଁ ଅଭିନୟ କରିଛି, 17ଟି ସିରିଏଲ୍, ଏଇ 5 ବର୍ଷ ଭିତରେ ମୋତେ କେହି ବି ଅପମାନିତ କରିନାହାନ୍ତି, କେହି ମୋତେ ତୁ ବି କହିନାହାନ୍ତି। ମୋତେ ସମସ୍ତେ ଭଲ ପାଇଛନ୍ତି, ମୁଁ ବି ସମସ୍ତଙ୍କୁ ସମ୍ମାନ ଦିଏ।
ଏବେ ଯାତ୍ରା ଓମକାର ତାର ସିଜିନ୍ ତ ଆରମ୍ଭ କରୁଛି। ବହୁତ ଚଳିତ ବର୍ଷ ମଧ୍ୟ ସେତେ ସଫଳ ନହେଲେ ମଧ୍ୟ ଆଭରେଜ୍ ସଫଳତା ପାଇଛି ବୋଲି କୁହାଯାଇପାରେ। ଆସନ୍ତା ବର୍ଷ ମଧ୍ୟ ସେମିତି କିଛି କଳାକାରଙ୍କୁ ନେଇକି ପୁଣି ନାଟକ ଆରମ୍ଭ ହେବ। କିଛି ନାଟକ ସମ୍ପର୍କରେ ଆମକୁ ଜାଣିବାକୁ ଚାହିଁବ, ଆସନ୍ତା ବର୍ଷ କ'ଣ କ'ଣ ନାଟକ ହେବାକୁ ଯାଉଛି ଆଉ ଏ ବର୍ଷ ମଧ୍ୟ ଯେଉଁ ଯେଉଁ ନାଟକ ହିଟ୍ ହେଇଛି ସେ ବାବଦରେ ଟିକେ କହିବେ।
ଆସନ୍ତା ବର୍ଷ ମୁଁ ଓମକାରରେ ରହିବି ବୋଲି ନିଷ୍ପତ୍ତି ନେଇଛି। ମୁଁ କ'ଣ, ମୋତେ ମାଲିକ ଯିଏ ମିଟୁ ବାବୁ କହିଲେ ଯେ ତମେ ରହିବ, ତ ମୁଁ ଆଉ କେଉଁଠି ଭାବି ନାହିଁ। ଯେଉଁମାନେ ବି ମୋତେ ଚାହିଁଛନ୍ତି, ମୁଁ କହିଛି ନାଇଁ, ମୁଁ କହିସାରିଛି ରହିବି ବୋଲି। ଆଉ ଏ ବର୍ଷର ନୂଆ ନାଟକ ଆନାଉନ୍ସ ହେଇଛି ବିଶ୍ୱାମିତ୍ର, ନିହାର ରଞ୍ଜନ ମହାନ୍ତିଙ୍କର। ଆଉ ଗୋଟିଏ ଦୁଇଟି ହେଇଛି, କିନ୍ତୁ ବିଶ୍ୱାମିତ୍ରଟି ମୋତେ କହିଛନ୍ତି, ତ ମୁଁ ସେଥିପାଇଁ ସେଇଟା ମନେ ଅଛି। ତାର ଗୀତ ଶୁଣୁଥିଲି ଏବେ ବାଟରେ, ଚାଲିଛି ତିଆରି। ଆଉ ଏଇ ବର୍ଷ ଆମର ଚାରିଖଣ୍ଡ ନାଟକ, ଭଲ ନାଟକ ଅଛି। କେବଳ ଯେହେତୁ ହଠାତ୍ ହଠାତ୍ ନାଟକ ଗୁଡ଼ାକ କରାଗଲା, କାହିଁକିନା ଯେଉଁମାନେ ନାଟକ କରିବା ପାଇଁ ଆଗରୁ ଚୁକ୍ତି କରିଥିଲେ ସେମାନେ କରିନଥିଲେ, କିଛି ସମସ୍ୟା ଯେଉଁ ହେଇଥିଲା ପୂର୍ବ ବର୍ଷ, ତ ହଠାତ୍ ନାଟକ କରାହେଲା। ସେ ଭିତରୁ ମୁଁ ଗୋଟିଏ ନାଟକ କରୁଛି ମଣ୍ଟୁ ଭାଇଙ୍କର, ଶରଣାରବିନ୍ଦ ଓଝାଙ୍କର ଏ ପୁଅ ତୁ କାହା ଝିଅ, ଜଗନ୍ନାଥଙ୍କ ଉପରେ ଆଧାରିତ, ବହୁତ ସୁନ୍ଦର ନାଟକଟେ। ମଣିଷ ସମୟରେ ଦଶ, ବାବୁ ପଟ୍ଟନାୟକଙ୍କର, ମନୋଜ ସାର୍ଙ୍କର ବଞ୍ଚିବାକୁ ଏଠି ଭୟ ଲାଗୁଛି, ଆଉ ଗୋଟେ ପାରିବେନି କେହି ଅଲଗା କରି। ମୁଁ ଏଥିରୁ ତିନୋଟି ନାଟକ କରୁଛି, ଆଉ ତିନୋଟି ନାଟକରେ ମୋର ପ୍ରତ୍ୟେକ ଚରିତ୍ର ସ୍ୱତନ୍ତ୍ର। ମାନେ ମଣିଷ ସମୟର ନାଟକରେ ଡବଲ ରୋଲ୍, ଗୋଟେ ଅନ୍ଧ, ଗୋଟେ ସୁପାରି କିଲର। ଏ ପୁଅ ତୁ କାହା ଝିଅରେ ହିରୋ, ସେ ବି ଗୋଟେ ପାଗଳ, ମାନେ ତାକୁ ଗୋଟେ ଡିଜିଜ୍ ହେଇଥିବ। ପାରିବେନି କେହି ଅଲଗା କରିରେ ଟୋଟାଲ ଅଲଗା, ପିଓର ଭିଲିଆନଟିଏ।
ଗୋଟେ ଡାଇଲଗ୍ ଆପଣ ଆମକୁ, ଗୋଟେ ଦୁଇଟା ଡାଇଲଗ୍ ଆପଣ ଶୁଣାନ୍ତୁ, ଯେଉଁଟାକି ଆପଣଙ୍କୁ ପସନ୍ଦ ଲାଗିଛି ଏ ଡାଇଲଗ୍।
ମୁଁ ଯାତ୍ରାକୁ ଯେତେବେଳେ ଏଣ୍ଟ୍ରି କଲି, ପ୍ରଥମ ନାଟକ ଥିଲା ମୋ ଶବକୁ ମଶାଣି ମନା। ପ୍ରଥମ ସିନ୍ର ପ୍ରଥମ ଡାଇଲଗ୍, ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି, ବାପା କାହାକୁ କହନ୍ତି, ବାପାଙ୍କ ସଂଜ୍ଞା କ'ଣ? ବାପା ବାରେ ବାଟ, ପିଲାମାନଙ୍କ ପାଦରେ କଣ୍ଟା ନ ଫୁଟିବା ପାଇଁ ଯିଏ ନିଜେ ବାଟ ହେଇଯାଆନ୍ତି ତାଙ୍କୁ ବାପା କହନ୍ତି। ପାରେ ପାହାଚ, ପିଲାମାନଙ୍କର ଉଜ୍ଜଳମୟ ଭବିଷ୍ୟତ ପାଇଁ ଯିଏ ନିଜ ପିଠିକୁ ପାହାଚ କରିଦିଅନ୍ତି ତାଙ୍କୁ ବାପା କହନ୍ତି। ଆମେ ପିଲାମାନେ ଆମ ବାପାଙ୍କୁ କେବେ ଭୁଲିବା ଉଚିତ ନୁହେଁ, କାହିଁକି ନା ବାପା ସବୁବେଳେ ବାପା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏଇଟା ଥିଲା ପ୍ରଥମ ଡାଇଲଗ୍। ଆଉ ବର୍ତ୍ତମାନ ଏ ପୁଅ ତୁ କା ଝିଅ ନାଟକରେ ମୋତେ ଗୋଟେ ରୋଗ ହେଇଛି, ଆଲଜାଇମର ପେସେଣ୍ଟ ଗୋଟେ ମୁଁ, ଆସ୍ତେ ଆସ୍ତେ ସବୁକିଛି ଭୁଲି ଯାଉଛି। ତ ମା ଯିଏ ମୋତେ ପଚାରୁଛନ୍ତି, ସତରେ ତୁ କ'ଣ ମୋତେ ଭୁଲିଛୁ? ମୁଁ କହୁଛି ହଁ। ତୋ ବାପାକୁ ବି ଭୁଲିଛୁ? ମୁଁ କହୁଛି ହଁ। ତୋ ସ୍ତ୍ରୀକୁ ବି ଭୁଲିଛୁ? ହଁ। ତାହେଲେ ମନେ ରଖିବୁ କାହାକୁ ମୁଁ କହୁଛି। ଦେଖିବୁ, ଦେଖିବୁ କାହାକୁ ମନେ ରଖିବି। ଏଇ ଦେଖ, ମନେ ରଖିବି ତ ୟାକୁ ମନେ ରଖିବି। ମୋ ଜଗୁନି ଜଗନ୍ନାଥ ମଣିମା କଳା ଠାକୁର ଶାନ୍ତେ ମହାପ୍ରଭୁ। ଏ ବୋଉ, ଦେଖୁଛୁ, ଦେଖୁଛୁ, ଦେଖୁଛୁ ମୋ ଜଗୁନିର କେଡ଼େ କେଡ଼େ ଦିଟା ଚକା ଚକା ଆଖି। ଏ ରୁକ୍ମଣୀ, ଦେଖୁଛ, ଦେଖୁଛ ମୋ ଜଗୁନିର କେଡ଼େ କେଡ଼େ ଦିଟା ବାହା। ବଞ୍ଚିଲେ ୟାରି ବଡ଼ ଦାଣ୍ଡରେ ବଞ୍ଚିବି, ମଲେ ତ ମୋତେ କେହି କାନ୍ଧ ଦେବାକୁ ନଥିବେ, ୟାରି କାନ୍ଧରେ ସ୍ୱର୍ଗଦ୍ୱାରକୁ ଯିବି। ଆଉ ମୋତେ ଯଦି କିଏ ଥଟ୍ଟାରେ କହିବ, ଏ ତୋର ସ୍ମରଣ ଶକ୍ତି ନାହିଁ ରେ, ମୁଁ କହିବି ଦେଖ ରେ ମୋ ଜଗୁନି କି ଦେଖ, ତାର ବି ଅନେକ କିଛି ନାହିଁ। ଏଇ ଦେଖ, ତାର ଆଖି ଅଛି ପତା ନାହିଁ, ହାତ ଅଛି ପାପୁଲି ନାହିଁ, ଗୋଡ଼ ଅଛି ପାଦ ନାହିଁ, ପାଟି ଅଛି ଓଠ ନାହିଁ, ନାକ ଅଛି ପୁଡ଼ା ନାହିଁ। ଠିକ୍ ଯେମିତି ମୋର ଜୀବନ ଅଛି, ହେଲେ ମୋ ବାପା ବୋଉ ସ୍ତ୍ରୀ ସହିତ ବଞ୍ଚିବାର ଭାଗ୍ୟ ନାହିଁ। ଏ ବୋଉ ବୋଲ, ମୁଁ ଯେତେବେଳେ ରୋଗରେ ତମ ସମସ୍ତଙ୍କୁ ଭୁଲିଯିବି, ତମ ସମସ୍ତଙ୍କୁ ଭୁଲି ସାରିଲା ପରେ କାଳେ ଶେଷରେ ମୋ ଜଗୁନିକି ଭୁଲିଯିବି, ମୋତେ ଭାରି ଡର ମାଡ଼ୁଛି ଲୋ ବୋଉ, ମୋତେ ମୋର ଭାରି ଡର ମାଡ଼ୁଛି। ବୋଉ, ଗୋଟେ କାମ କରିବୁ ତୁ ମୋ ପାଇଁ ଗୋଟେ ପୁଟୁଳା ସଜାଡ଼ି ଦେ, ସେ ପୁଟୁଳାରେ ମୋ ଜଗୁନିକି ଭରିଦେ, ସେଇଟା ମୋ ପିଠିରେ ଝୁଲୁଥିବ, ତା ଚନ୍ଦନ କର୍ପୂର ବାସ ଆସିଲେ ମୋତେ ଲାଗିବ ମୋ ଜଗୁନିଟା ମୋ ପାଖେ ପାଖେ ଅଛି। ତା ଦେହକୁ ମୋ ଦେହ ଘଷି ହେଲେ ମୋତେ ଲାଗିବ ମୁଁ ଘରେ କି ଫୁଟପାଥରେ ନୁହେଁ, ଶ୍ରୀମନ୍ଦିରର ଚନ୍ଦନ ଗଳି ଭିତରେ ଅଛି। ସଜାଡ଼ି ଦେବୁ ନା ମୋ ପାଇଁ ଗୋଟେ ପୁଟୁଳା ସଜାଡ଼ି ଦେବୁ ନା? ଠିକ୍ ସେମିତି ସଜାଡ଼ି ଦେବୁ, ପିଲାଦିନେ ଯେମିତି ମୋ ପାଇଁ ସ୍କୁଲ ବ୍ୟାଗ୍ ସଜାଡ଼ୁଥିଲୁ, ଏପଟେ ବହି, ଏପଟେ ଖାତା, ଏପଟେ ପାଣି ବୋତଲ, ଠିକ୍ ସେମିତି ସଜାଡ଼ି ଦେବୁ ନା? ତାପରେ ସେ ସଜାଡ଼ୁଛି।
ବହୁତ ବଢ଼ିଆ, ସୁନ୍ଦର, ବହୁତ ସୁନ୍ଦର, ବହୁତ ଭଲ ଡାଇଲଗ୍ ମାରିଲେ, ଯାହାକି ଆମକୁ ବହୁତ ବହୁତ ଖୁସି ଲାଗିଲା, ଦର୍ଶକ ମାଧ୍ୟମ ମଧ୍ୟ ବହୁତ ଖୁସି ଲାଗିଲା। କୁହାଯାଏ ଯାତ୍ରା ଯେଉଁମାନେ କଳାକାର ଥାନ୍ତି, ଯେତିକି କଳାରେ ସେମାନେ ହସାନ୍ତି, କନ୍ଦାନ୍ତି ଏବଂ ଦର୍ଶକଙ୍କୁ ଆନନ୍ଦ ଦିଅନ୍ତି, ସେମାନଙ୍କ ପର୍ସନାଲ୍ ଲାଇଫ୍ ମଧ୍ୟ ସେମିତି ବେଳେବେଳେ ବହୁତ କଷ୍ଟ ଦିଏ। ଯେମିତିକି ଯଦି କାହାର କିଏ ମରି ବି ଯାଇଥାନ୍ତି କିମ୍ବା ଯଦି ବି କୌଣସି ଗୋଟେ ବଡ଼ ଫଙ୍କସନ୍ ବି ଥାଏ, ସେ ଯାଇପାରନ୍ତିନି ଯାତ୍ରାରେ, ତାଙ୍କୁ ହସେଇବାକୁ ପଡ଼େ। ସାଡ଼େ ଦୁଃଖ ଥିବ ଜୀବନରେ, କିନ୍ତୁ ତାପରେ ବି ହସେଇବାକୁ ପଡ଼େ, ରୋମାଣ୍ଟିକ୍ ସିନ୍ ବି କରିବାକୁ ପଡ଼େ। ସେମିତି କେବେ ଘଟିଛି ଘଟଣା?
ଜୀବନ ମାନେ ହିଁ ଯନ୍ତ୍ରଣା। ବିନା ଯନ୍ତ୍ରଣାରେ ଜୀବନର ମୂଲ୍ୟ କିଛି ନାହିଁ, ମାନେ କିଛି ନାହିଁ, ଆଉ ସେ ମଜା ହିଁ ନାହିଁ। ଯଦି ସବୁବେଳେ ତୁମକୁ ଲାଗିବ ଯେ ମୁଁ ଓକେ ଓକେ ବଢ଼ିଆରେ ଅଛି, ସେଇଟା ଭାରି ବୋରିଂ ଲାଇଫ୍। ଯଦି କଷ୍ଟ ନ ଲାଗିବ, ଯଦି ଝାଳ ନ ହେବ, ତାହେଲେ ଫ୍ୟାନ୍ କି ଏସି ନ ଲାଗିଲେ ଯେଉଁ ଶାନ୍ତିଟା ଲାଗେ ସେଇଟା ମିଳିବନି। ସମସ୍ତଙ୍କ ସାଙ୍ଗରେ ହୁଏ, ମୋ ସାଙ୍ଗରେ ତ ଏଇ ବର୍ଷଟା ସାରା ହିଁ ଚାଲିଛି। ଯାହା ବି ଚାଲିଛି ଭଲ ଚାଲିଛି। ଜଗନ୍ନାଥ।
ଗୋଟେ କିଛି ଗୋଟେ କୁହନ୍ତୁ, ଘଟଣା କିଛି କୁହନ୍ତୁ।
କାଶୀପୁର, କଳାହାଣ୍ଡି ସେପଟେ ପାଟି ପଡ଼ିଥିଲା। ରାତି 12ଟା ପାଖାପାଖି ଫୋନ୍ ଆସିଲା ଯେ ସନ୍ଧ୍ୟା 8ଟାରେ ମୁଁ କଥା ହେଇଥିଲି ମୋ ଜେଜେମା ସାଙ୍ଗରେ ଭିଡ଼ିଓ କଲିଂରେ ଯେ ମା ଚାଲିଗଲା। ମୁଁ ସକାଳ ଆସିଥିଲି ନିଜେ ଡ୍ରାଇଭ୍ କରିକି। ମୁଁ ଆସିଲା ପରେ ମୁଁ ନିଜେ ସଂସ୍କାର କଲି, ତାପରେ ପୁଣି ଗଲି, ପୁଣି ନାଟକ କଲି। 10 ଦିନ ଯାକ 400 400 800 କିଲୋମିଟର ଡେଲି ଚାଲିଛି। କିଛି ନାହିଁ, କାମ ତ କରିବାକୁ ପଡ଼ିବ। ଆଉ ପୁଣି ବାପା ତ ଏ ପତୁ ଝିଅ ଯେଉଁଦିନ ଫାଇନାଲ୍ ଥିଲା, ଜଗନ୍ନାଥଙ୍କୁ ଧରିଛି, ସେଇ ସମୟରେ ହିଁ ଆସିଲା ଯେ ବାପାଙ୍କର ଦେହ ଖରାପ ଅଛି। ତ ଏବେ ବି ତାଙ୍କର, ଆଜି ବି ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ଏଇଲୁ ଗଲେ ଯିବି ଉତ୍କଳ, ସେବେଠୁ ଚାଲିଛନ୍ତି ଟ୍ରିଟମେଣ୍ଟ।
ଯାତ୍ରା ତ ଯାହା ହଉ, ଏ ତ ପର୍ସନାଲ୍ ଲାଇଫ୍ କଥା କହିଲେ। ଯାତ୍ରାରେ ବହୁତ ବହୁତ କଳାକାର ଅଛନ୍ତି ଯେଉଁମାନେ କି ଏତେ ଦୁଃଖ କଷ୍ଟ ଦେଇ ଚାଲନ୍ତି। ପାରିଶ୍ରମିକ ନେଇ ଯଦି କଥା ପଡ଼ିବା, ବିଶ୍ୱ କେତେ ପାରିଶ୍ରମିକ ପାଆନ୍ତି ଆଉ ସେ ପଇସାକୁ କେମିତି କ'ଣ ଖର୍ଚ୍ଚ କରନ୍ତି? କୁହାଯାଏ ଯେ କୋଟି କୋଟି ଟଙ୍କା ଇନକମ୍ କରନ୍ତି, ଲକ୍ଷାଧିକ ଟଙ୍କା, ସେଇଟା କ'ଣ କେତେ ଦୂର, ସେଇଟା ଆମେ କ୍ଲିୟର୍ ହେବାକୁ ଟିକେ ଚାହୁଁଛୁ।
ମୁଁ ସିରିଏଲ ମୁଁ ପ୍ରକୃତରେ ଚାହେଁ, ମୁଁ ଏଇ ବର୍ଷ କେବଳ ବାପାଙ୍କ ଦେହ ଖରାପ, ପରିବାର ପାଇଁ ମୁଁ ସିରିଏଲ ମନା କରିଛି। କାହିଁକିନା ମୁଁ ଦିନରେ ଆସିଛି ଘରକୁ, ମାନେ ହସ୍ପିଟାଲ ଯାଏ, ନହେଲେ ଯାହା ବି ଘର କାମ କରେ, ନହେଲେ ମୁଁ ଘରେ, ଘରଟା ହେଉଛି ବାହାନା। ମୁଁ ମାନେ ଯାତ୍ରା ସାରିକି ସିଧା ସୁଟିଂ ସେଟ୍ ଯାଏ, କେବଳ ଘରେ ଗାଧେଇକି ଯିବି, ପୁଣି ସୁଟିଂ ସେଟ୍ରୁ ପୁଣି ଘରକୁ ଆସିବି, ମୋ ପାଣି ବୋଟଲ ଖାଇବା ଧରିବି, ଚାଲିବି ଯାତ୍ରା। ଏଇଟା ପ୍ରତ୍ୟେକ ଦିନ ମୋର ଲାଇଫ୍ ଥିଲା।
ମାନେ ରାତିରେ ଯାତ୍ରା, ଦିନରେ ସୁଟିଂ। ଏଇ 8 ମାସ ହେଲା ବନ୍ଦ ସେଇଟା ଅଛି। ଆଉ ମୁଁ ସିରିଏଲରୁ ଯେତିକି ପାଏ ମୋର ମନ୍ଥଲି, ଯଦି ଯାତ୍ରାର ଫୁଏଲ୍ କାଟି ଦିଆଯାଏ ସେମ୍। ତେଣୁ ମୁଁ ଦୁଇଟା କରୁଥିଲି। କ'ଣ କି ମୁଁ ଚାହୁଁଥିଲି ଯେ କିଛି ବର୍ଷ ହେଇଗଲେ ବୋଧହୁଏ କିଛି ନହେଲେ ବି ମୋର କିଛିଟା ସ୍ୱପ୍ନ ଅଛି ଯେଉଁଟା ନିଜେ କରିବା ପାଇଁ। ସେଇଟା ତ କାହାକୁ କହିହେବନି, ଏବେ ବି ପ୍ରକାଶ କରିପାରିବିନି ଯେଉଁ ପର୍ଯ୍ୟନ୍ତ ସତ ନ ହେଇଛି। ସେଇଥିପାଇଁ ମୁଁ ଏତିକି ପରିଶ୍ରମ କରୁଛି। ଏଇ ବର୍ଷ ଟିକେ ଦବି ଯାଇଛି।
ଏ ଯେଉଁ କଳାକାର ଆଉ ମାଲିକମାନଙ୍କୁ ନେଇ ଯେଉଁ ବିବାଦ ଏବେ ଚାଲିଛି, ମଝିରେ ମଝିରେ ମଧ୍ୟ ହେଲା, ଆପଣଙ୍କ ସେ ସାଇକୁ ନେଇକି ବି ହେଲା କି ପିୟୁଷକୁ ନେଇ, ଆକ୍ଚୁଆଲି ମାଲିକଙ୍କର ଭୁଲ ରହୁଛି ନା କଳାକାରଙ୍କ ଭୁଲ ରହୁଛି ନା କେବଳ ଟ୍ରେଣ୍ଡରେ ରହିବା ପାଇଁ ଏମିତି ହେଉଛି?
ଏଇଟା ହେଉଛି ବୁଝାମଣାର ଭୁଲ। ଭୁଲ ତିଆରି କରିଦିଆଯାଏ, କାହାର ଭୁଲ ନାହିଁ। କାହିଁକିନା ମୁଁ ନାଣ୍ଡୁ ବାବୁଙ୍କ ପାଖରେ 5 ବର୍ଷ କାମ କରିଛି। ବର୍ତ୍ତମାନ ବି ମୋର ଡାଏଲ୍ ଲିଷ୍ଟରେ ଥିବ, ସକାଳୁ ଥିବ 4ଟା କଲ୍ ନାଣ୍ଡୁ ବାବୁଙ୍କର। ବହୁତ ଭଲ ପାଆନ୍ତି ମୋତେ। ମୁଁ ବି ଏଇ ବର୍ଷ ରହିଥାନ୍ତି ତୁଳସୀରେ, ମାନେ ଯେଉଁଟା କରୁଛି ଓମକାରରେ, ତୁଳସୀ ପାଇଁ ମାନେ କଥା ହେଇଥିଲି, ମୁହଁରେ କହିଥିଲେ ମୋତେ। ମୁଁ କିନ୍ତୁ ରହିଲିନି, ନିଜର କିଛି ଅସୁବିଧା ଥିଲା। ନହେଲେ ସେ ସତ କହିବାକୁ ଗଲେ ସେ ଦିଲ ଖୋଲା ମଣିଷଟିଏ। ତାଙ୍କର ବହୁତ ସମୟ ଟିକେ ଖରାପ ଚାଲିଛି। ଯଦି ତାଙ୍କ ପାଖରେ 5 ଟଙ୍କା ବି ଥିବ, ସେ ସେଇଟା ବି ଦେଇଦିଅନ୍ତି। ଏମିତିଆ ଲୋକ ଜଣେ, ଖୋଲା ମଣିଷଟେ। ସେଇଥିପାଇଁ କିଛି ଲୋକଙ୍କୁ ଖରାପ ଲାଗେ। ଆଉ ସାଇ ମୋର ସାନ ଭାଇଟା, ବହୁତ ସାନ ଭାଇଟା, ବହୁତ ସାନ। ବର୍ତ୍ତମାନ ଆସିଲା ତା ସମୟ। ଏଇଟା ହେଉଛି ସମୟର କଥା। ସମସ୍ତଙ୍କ ଜୀବନରେ ସମୟ ଆସେ। ଯିଏ ବି ପରିଶ୍ରମ କରୁଛି, ଆଜି ସମସ୍ତେ କହୁଛନ୍ତି ପିୟୂଷ, ମୁଁ ପିୟୂଷକୁ ଦେଖିଛି କେତେ କେତେ କମ୍ ପଇସାରେ କେତେ ପରିଶ୍ରମ କରୁଛି। ସେଇ ଅଭିନୟ କରୁଥିଲା ସେତେବେଳେ ବି କରୁଥିଲା, କିନ୍ତୁ ଆଜି ଭଗବାନ ତାକୁ ସାଥ ଦେଲେ, ସେବେର ପରିଶ୍ରମ। ଏବେ ସାଇର ଚାଲିଛି। ସାଇ 3 ବର୍ଷ ସେଇ ଏକା ଅଭିନୟ କରେ, ଏଇ ବର୍ଷ ଯାହା କରୁଛି। ଏଇଟା ଲୋକଙ୍କୁ କେତେବେଳେ କ'ଣ ଭଲ ଲାଗିବ। ଲୋକ ଆଜି କହିବେ ଭାଇ ଭାଇ, କାଲି ତାଙ୍କୁ ଖରାପ ଲାଗିବ, ଟୋଟାଲ ସାଇଡ଼୍ କରିଦେବେ। ସେଇଥିପାଇଁ ତ ପ୍ରତ୍ୟେକ କଳାକାରଙ୍କର ଭଗବାନ ହେଉଛନ୍ତି ଜଗନ୍ନାଥ ନୁହେଁ, ଦର୍ଶକ ହେଉଛନ୍ତି ପ୍ରକୃତ ଜଗନ୍ନାଥ।
ନାଇଁ ସାଇ, ଯଦି କହିବା ତ ନାଣ୍ଡୁବାବୁଙ୍କୁ ନେଇ ମଝିରେ ସୋନାଲିକୁ ନେଇକି ନାଣ୍ଡୁବାବୁଙ୍କର ବିବାଦ ଚାଲିଲା ଯେ ଜୋରସୋରରେ ଚାଲିଲା।
ସତ କହିବାକୁ ଗଲେ ମୁଁ ସୋନାଲି ସାଙ୍ଗରେ ମୁଁ ବି ହିରୋ ଥିଲି 5 ବର୍ଷ ହେଲା। ମୁଁ ବି ତା ସାଙ୍ଗରେ ଭଲ ଭାବରେ, ମୁଁ ତ ଜୁଲିନାନୀ, ସୋନାଲି ହେରିକାଙ୍କ ସାଙ୍ଗରେ ବହୁତ ଭଲ। ଏଇ ଯେଉଁ ଉଠେନି କି ନାଣ୍ଡୁଙ୍କ ସାଙ୍ଗରେ, ଏଇଟା ପ୍ରକୃତରେ ଯେହେତୁ ସୋନାଲି ଗୋଟିଏ ପାର୍ଟିରେ ଅଛି, ସେଇଥିପାଇଁ ଉଠୁଛି, ନହେଲେ ସେମିତି କିଛି ବି ନୁହେଁ।
ମାନେ ସୋନାଲିକି ବଦନାମ କରାହେଲା ନା ନାଣ୍ଡୁବାବୁକୁ ବଦନାମ କରାହେଲା ନା ସେମିତି କିଛି ଘଟଣା ନାହିଁ? ତା ସ୍ୱାମୀ ତ ନିଜେ ଆସି ଅଭିଯୋଗ କଲେ ନା।
ସେଇଟା ହେଉଛି ତାଙ୍କର, କାହିଁକିନା ମୁଁ ଜାଣିଛି, ମୁଁ ସେ ସବୁ କଥା 5 ବର୍ଷ ପୂର୍ବରୁ ଜାଣିଛି। ଏଥିରେ ନାଣ୍ଡୁବାବୁଙ୍କର କୌଣସି ଭୁଲ ନାହିଁ। ଦେଖନ୍ତୁ, ଆମେ ଯେତେବେଳେ ଚାକିରି କରୁ, ଏବେ ମୁଁ ଯେଉଁ 4 ବର୍ଷ କାମ କରିଥିଲି, କେହି ଜଣେ ଆମକୁ ପଦେ କହିବାକୁ ସାହସ କରନ୍ତିନି, କାହିଁକିନା ସମସ୍ତଙ୍କ ମନରେ ଥାଏ ଯେ ନାଣ୍ଡୁବାବୁ ଆମର ଅଛନ୍ତି। ସେମିତି ସୋନାଲି ବି ସେ ପାର୍ଟିର କଳାକାର। ଆଉ ନାଣ୍ଡୁବାବୁ ତାଙ୍କର ରାତି ସାରା ବି ଯଦି ଫୋନ୍ କରାଯାଏ, ସେ ଗୋଟିଏ କଲ୍ରେ ଉଠାନ୍ତି। ତେଣୁ ସେ ତାଙ୍କ କଳାକାରଙ୍କ ସପକ୍ଷ ହିଁ ନେବେ, ତାଙ୍କୁ ସିକ୍ୟୋର ହିଁ କରିବେ, ସେ କେବେ ବି ଛାଡ଼ିବେନି। ତେଣୁ ସୋନାଲି ଯେହେତୁ ବହୁତ ଲମ୍ବା ଦିନ ରହିଯାଇଛି, ଜୁଲିନାନୀ ପରେ ସୋନାଲି, ଏଇ ଦୁଇ ଜଣ ହିଁ ବହୁତ ଦିନ, ସେଇଥିପାଇଁ କଥା ତ ଉଠିବ, ସେ ଏମିତି କିଛି ନାହିଁ।
ମାନେ ପ୍ରକୃତରେ ସତ ନାହିଁ ସେ?
ନା, ଆମେ ତ ହସୁ, ଆମ ଘର ଲୋକ ବି ଜାଣିଛନ୍ତି, ଆମେ ମାନେ କଥା ହଉନେ ଘରେ ଆସିଲେ, ସେମିତି କିଛି।
ମିଛରେ ଏସବୁ କେବଳ ହାଉଲିଂ ହେଲା।
ପ୍ରକୃତରେ ଏସବୁ ଦ୍ୱାରା ବି ଲାଭ ବି ହୁଏ ଯେ ସୋନାଲି ଆସିଛି, ସୋନାଲି ଆସିଛି, ନାଣ୍ଡୁବାବୁ ଆସିଛନ୍ତି, ନାଣ୍ଡୁ ତୁଳସୀ ଆସିଛି, ଭଲ କଥା। ସବୁ ଜିନିଷ ପଜିଟିଭ ନେଲେ ବହୁତ ଭଲ, ସେମିତି କିଛି ନାହିଁ।
ଯାତ୍ରାରେ ଆପଣ କାହାକୁ ମାନନ୍ତି ଯେ ଇଏ ଗୋଟେ ବହୁତ ବଡ଼ କଳାକାର ମୋଠୁ, ଆଉ ତା ସହିତ ଆକ୍ଟିଂ କରିବାର ଇଚ୍ଛା ଅଛି?
ନା, ମୋତେ ପ୍ରତ୍ୟେକ କଳାକାର ଭଲ ଲାଗନ୍ତି। ଆଉ ସମସ୍ତଙ୍କ ପାଖରେ କିଛି ମାନେ ସମସ୍ତଙ୍କର ଷ୍ଟାଇଲ୍ ଅଲଗା। ଆଉ ମୁଁ ପ୍ରକୃତରେ ଭାରି ଯାତ୍ରା ଦର୍ଶକଟିଏ, ଭାରି ଯାତ୍ରା ପ୍ରେମୀ ଥିଲି। ମୁଁ ସିରିଏଲ୍ ସୁଟିଂ ସାରିଲା ପରେ ଆମେ ଡାଇରେକ୍ଟର, ଆର୍ଟିଷ୍ଟ ଏମିତି ତିନି ଚାରି ଜଣ ଥିଲୁ, ଯେଉଁମାନେ 50 କିଲୋମିଟର ଦୂର ଯେଉଁଠି ବି ଥାଏ, ରାତି 12ଟାରେ ବାହାରୁ, ଯାତ୍ରା ଦେଖି ପୁଣି ସକାଳ ଆସୁ, ସୁଟିଂ କରୁ। ମୁଁ ଯାତ୍ରା ପ୍ରବଳ ଦେଖେ, ସବୁ କଳାକାରଙ୍କୁ ଭଲ ପାଏ। ଆଉ ସମସ୍ତଙ୍କ ପାଖରେ କିଛି ମାନେ ନିଆରା, ସମସ୍ତଙ୍କର କିଛି ନିଆରା ଥାଏ, କାହାର କାହା ସହିତ ସମାନ ନୁହେଁ। ସମସ୍ତଙ୍କଠୁ ଶିଖିବାର ଅଛି, ଆଉ ଶିଖିଲେ ବି ସେ ଜାଗାରେ ପହଞ୍ଚି ପାରିବାନି। ମୁଁ ତ ଜାଣିନି ମୁଁ କ'ଣ କରୁଛି, କିଛି ଲୋକଙ୍କୁ ମୋର ଭଲ ଲାଗୁଥିବ, ସେମାନେ ବି ସେମିତି କହିବେ ଯେ କାହା ସାଙ୍ଗରେ କେହି କମ୍ପେୟାର ହେଇପାରିବେନି, ସମସ୍ତେ ସ୍ୱତନ୍ତ୍ର।
ଯାତ୍ରା ଇଣ୍ଡଷ୍ଟ୍ରି ତ ଚାଲିଛି, ଚାଲିବ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଏ ଯେଉଁ କଣ୍ଟ୍ରୋଭର୍ସିଠୁ ତ ବାହାରି ଆସିଲାଣି, କିନ୍ତୁ ଏବେ ଧୀରେ ଧୀରେ କଣ୍ଟ୍ରୋଭର୍ସି କମିଲାଣି ଏବଂ କଳାକାରମାନେ ମଧ୍ୟ ଧ୍ୟାନ ଦେଲେଣି କାହାଣୀ ଉପରେ ଏବଂ ରାଇଟରମାନେ ମଧ୍ୟ କାହାଣୀ ଉପରେ ଧ୍ୟାନ ଦେଲେଣି, କାହିଁକିନା ଆଉ କପି ପେଷ୍ଟ ଷ୍ଟୋରି ଏବେ ହେଉନି କହିଲେ ଚଳେ। କିନ୍ତୁ ସେଗୁଡ଼ାକ କପି ପେଷ୍ଟ ଷ୍ଟୋରି ନ ହେଇକି ଯଦି ନ୍ୟାଚୁରାଲ୍ କାହାଣୀ ଯେମିତି ଏବେ ଆସୁଛି, ସେମିତିକି ଆସିବା ଦରକାର ନା ନାହିଁ?
କାହାଣୀ କପି ପେଷ୍ଟ ତ ଯାତ୍ରାରେ କରିବା ବଡ଼ କଷ୍ଟ।
ଚାରିଟା ପାଞ୍ଚଟା କାହାଣୀକୁ ନେଇ ମିଶେଇ କରିଦିଅନ୍ତି।
ଦେଖନ୍ତୁ, ହିରୋଟିଏ ହିରୋଇନଟିଏ, ପ୍ରେମ ତ ହବ, ପ୍ରେମ ତ ପ୍ରାୟ କାହାଣୀରେ, ବାପା ମା କଷ୍ଟ, ଏଇସବୁ ତ କାହାଣୀ, ଘର ଘର କଥା, ତାକୁ ନେଇକି ଯୋଡ଼ା ଯୋଡ଼ି କରିକି ହେଉଛି କାହାଣୀ। କାହାଣୀ ବା ସେ ଗପ ମନକୁ କାଳ୍ପନିକ ତିଆରି ହେବ। ତେଣୁ କେଉଁଠି କେଉଁଠି କି ନା କେଉଁଠି କେଉଁଠି ଶବ୍ଦ ମିଶିଯିବ। ସେଇ ରାଇଟର ମୁଣ୍ଡରେ ଯେତିକି ଶବ୍ଦ, ସେ ଯେତେ ଲେଖିଲେ ବି କେଉଁଠି ନା କେଉଁଠି ଲାଇନ୍ଟେ ମିଶିବ। ତେଣୁ ମୋତେ ତ ନୂଆ ଲାଗେ, ମୁଁ ସେଇ ସମାନ କାହାଣୀ ନାଁ ବଦଳେଇ ଦେଲେ ବି ମୋତେ ଲାଗେ ନୂଆ ନୂଆ।
ନାଇଁ, ଆଉ ଗୋଟେ ଜିନିଷ ଜାଣିବେ, ଆଗରୁ ଯେମିତି ଯାତ୍ରା କାହାଣୀ ହେଉଥିଲା, ଲୋକ ଷ୍ଟେଜ୍ ପାଖରୁ ଆଖିରୁ ଲୁହ ଝରଝର ହେଇ ବସୁଥିଲେ, କାନ୍ଦରୁ ଲୁହ ଗଡ଼ଉଥିଲେ, ସେ ଯୁବକ ହଉ କିମ୍ବା ବୃଦ୍ଧ ହଉ କିମ୍ବା ବୃଦ୍ଧା, ସେଭଳି ଆଉ କାହାଣୀ ଆସୁନି।
ହେଉଛି କି ମୁଁ ତ ଜାଣିନି। ମୁଁ ଯେତେବେଳେ ଷ୍ଟେଜ୍ରେ ଥାଏ, ମୋ ଆଖି ଖୋଜେ, ମୁଁ ପ୍ରଥମେ ଦେଖିପାରେନି। ଯେତେବେଳେ ମୋର ରିଆକ୍ସନ୍ ଦେବାର ଥିବ, ବହୁତ ସମୟ ଷ୍ଟେଜ୍ରେ ଠିଆ ହୁଏ, ମୋ ଆଖି ଖୋଜି ଚାଲେ ଯେ କିଏ ହେଉଛି ଦେଖୁଛି ନାଟକକୁ। ମୁଁ ତା ଆଖିକି ଦେଖିକି କାନ୍ଦିଦିଏ। ତେଣୁ ସିଏ ଯଦି କାନ୍ଦୁଛି, ମୁଁ କାନ୍ଦିଦିଏ, ଆଉ ମୋ କାନ୍ଦ ଦେଖିକି ସେମାନେ ବି କାନ୍ଦନ୍ତି। ତ କାନ୍ଦନ୍ତି, ନହେଲେ ମୁଁ କେମିତି କାନ୍ଦିଲି? ମୁଁ ସେମାନଙ୍କ ଆଖିକି ହିଁ ଦେଖିକି କାନ୍ଦେ। ବହୁତ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଦର୍ଶକ ଆସନ୍ତି। ଆମେ ବି ଯେତେବେଳେ ଯାତ୍ରା ଦେଖୁ, ସବୁ ଯାତ୍ରା ଦେଖୁ ସେମିତି ନାହିଁ, ବିଭିନ୍ନ ପ୍ରକାର ଦର୍ଶକ ଆସନ୍ତି। କିଏ ଆସନ୍ତି ମଜାମସ୍ତି କରିକି, କିଏ ଆସନ୍ତି ବାସ୍ ରାତିଟା କେମିତି କଟେଇଦେବା, କିଏ ଆସନ୍ତି ଯାତ୍ରା ଦେଖିବା ପାଇଁ, କିଏ ଆସନ୍ତି ମେଲୋଡ଼ି ଦେଖିବା ପାଇଁ, କିଏ ଆସନ୍ତି କମେଡ଼ି ଦେଖିବା ପାଇଁ, କିଏ ଭିଲିଆନ୍ ଦେଖିବା ପାଇଁ ଆସନ୍ତି, କିଏ ପିୟୂଷକୁ ଦେଖିବା ପାଇଁ ଆସନ୍ତି, କିଛି ଆସନ୍ତି ମୋତେ ବି ଦେଖିବାକୁ। ତେଣୁ ବିଭିନ୍ନ ଦର୍ଶକ, ସମସ୍ତଙ୍କର ଅଲଗା, ତା ଭିତରେ କେଉଁଠି ନା କେଉଁଠି କିଏ ଗୋଟେ କାନ୍ଦୁଥିବ।
ନିଜ ଲୋକମାନେ, କୁହାଯାଏ ଯେ ନିଜ ଲୋକମାନଙ୍କ ପାଖରେ ଯାତ୍ରା କରିବା ଭାରି କଷ୍ଟ। ଆଉ ଆପଣଙ୍କ ପାଖରେ ଯେତେବେଳେ ନିଜର ଲୋକମାନେ ଆସିଲେ କିମ୍ବା ସାମ୍ନାକୁ ବସିଥିବେ, ଆପଣ ବସିଛନ୍ତି, ଯାହାକୁ ପିଲାବେଳେ ଭୟ କରୁଥିଲେ ସେ ଲୋକଟି ଆପଣଙ୍କ ସାମ୍ନାରେ ବସିଛି, ଯାତ୍ରା ଦେଖିବାକୁ ଆସିଛି, କେମିତି ଫିଲ୍ ହୁଏ?
ମୋତେ ଭାରି ଭଲ ଲାଗେ, କାହିଁକି ନା ମୋ ବାପା, ଆମ ଘରେ କେହି ଯାତ୍ରା ଦେଖନ୍ତିନି କହିଥିଲି। ପୂର୍ବ ବର୍ଷ ମୋ ଘରଠୁ 30-40 କିଲୋମିଟର ଯାତ୍ରା ପଡ଼ିଥିଲା। ସନ୍ଧ୍ୟା 7, ମୁଁ ଘରେ ରହୁଥିଲି, ଗାଁରୁ ଯିବା ଆସିବା କରୁଥିଲି। ମୁଁ ସନ୍ଧ୍ୟାବେଳେ ବାପା ବାହାରୁଥିଲେ କୁଆଡ଼େ ସ୍କୁଟି ନେଇକି, ତ ମୁଁ କହିଲି କୁଆଡ଼େ ଯାଅ? ନା ଏଇଆ ଆସୁଛି। ମୁଁ କହିଲି ମୁଁ ତ ଆଉ ଟିକେ ପରେ ଯିବି, ତୁମେ ଯାତ୍ରା ଯିବ କି? କହିଲେ ନା ନା, ମୁଁ କୁଆଡ଼େ ଯିବି। ମୁଁ ଯେତେବେଳେ ରାତିରେ ଯାତ୍ରା କରୁଥିଲି, ବାଦାମବାଡ଼ିର ରିକ୍ସାବାଲା, ମୁଁ ଯେତେବେଳେ ସାଇଡ଼୍ରେ ପଳାଇଲି, ହଠାତ୍ ଜଣେ ଲୋକ ଯାତ୍ରା ଦେଖୁଛନ୍ତି ରେଡ଼୍ କଲର୍ ହେଲମେଟ୍ ପିନ୍ଧି। ମୁଁ ଯେତେବେଳେ ସିଧା ପଳେଇ ଆସିଲି, ମୁଁ କହିଲି ଏ ହେଲମେଟ୍ଟା ତ ମୋ ନନାଙ୍କର। ମୁଁ ତାପରେ ତଳକୁ ଆସିକି ଫୋନ୍ କଲି, ନନା କାଟି ଚାଲିଲେ। ମୁଁ ପିଲାଙ୍କୁ ପଠେଇଲି ଯେ ଯା ନନାଙ୍କୁ ପାଣି ଦେଇକି ଆସିବ, ଖାଇବାକୁ ନେଇକି। ସେ କହିଲେ ଯେ ମୁଁ ତାକୁ କହିବ ଯେ ମୁଁ ନାହିଁ, ମୁଁ ଠିଆ ହେଇକି ଦେଖୁଛି। ତାଙ୍କ ଗୋଡ଼ ପ୍ରୋବ୍ଲେମ୍ ତ, ସେ ଦୁଇଟା ଚେୟାରରେ ଲମ୍ବେଇକି ପୁରା ଲାଷ୍ଟରେ ବସିଛନ୍ତି। ସେ ଭାବିଲେ ହେଲମେଟ୍ ପିନ୍ଧିଲେ ଦେଖାଯିବନି, ସମସ୍ତଙ୍କଠୁ ଅଲଗା ଦେଖାଯାଉଛି। ତ ଖୁସି ଲାଗିଥିଲା, କିନ୍ତୁ ମୁଁ ଜାଣିଛି ସେ ଦେଖିପାରନ୍ତିନି, କିଛି ସମୟ ପରେ ଶୋଇପଡ଼ିଥିବେ।
ଏ ତ ରହିଲା ଯାହାକି ଆପଣ ବିଶ୍ୱବାବୁ କହିଲେ ଆମକୁ ଯାତ୍ରା ବାବଦରେ। ଆଗାମୀ ସିଜନ୍ ପାଇଁ ମଧ୍ୟ ଆପଣ ଯାତ୍ରାରେ ରହିବେ। ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି। ଓଡ଼ିଆ ଦର୍ଶକ ଚୁଜି ହେଇଯାଉଛନ୍ତି, ଗୋଟେ ଭାଇରାଲ ପଛରେ ଗୋଡ଼ଉଛନ୍ତି। କେମିତିକା ଦର୍ଶକ ହେବା ଦରକାର ଆଉ କେମିତିକା ନାଟକ ଚୁଜ୍ କରିବା ଦରକାର, ଆପଣଙ୍କ ମତରେ ଆପଣ କୁହନ୍ତୁ।
ମୁଁ ଯେତେବେଳେ, ମୋ ମତ କହିବାକୁ ଗଲେ, ମୁଁ ଯେତେବେଳେ ଯାତ୍ରା ଦର୍ଶକ ଥିଲି, ମୁଁ ପ୍ରତ୍ୟେକ ନାଟକ ଦେଖେ। 50 କିଲୋମିଟର ଦୂରରେ ଯାହା ନାଟକ ପଡ଼ିଥିବ ମୁଁ ଦେଖେ। ଦେଖି ସାରିଲା ପରେ ଜାଣେ ଯେ ମୋତେ ଏଇଟା ଭଲ ଲାଗିଲାନି, କିନ୍ତୁ ସେ ଡିରେକ୍ସନ୍, ନିର୍ଦ୍ଦେଶକ, ରାଇଟର ଯେଉଁ ଦୃଷ୍ଟିକୋଣରୁ ତିଆରି କରିଛନ୍ତି, ସେ କେବେ ବି ଫ୍ଲପ୍ କରିବାକୁ ଚାହାନ୍ତିନି କି ଦର୍ଶକ ପସନ୍ଦ କରିବେନି। ସେ ଦୃଷ୍ଟିକୋଣରୁ ମୁଁ ଯେହେତୁ ଜଣେ କଳାକାର, ମୁଁ ଦେଖେ, ମୋତେ ଭଲ ଲାଗେ। କିନ୍ତୁ ନାଟକ ଏମିତି ହେବା ଦରକାର, ଅଧିକ ଜଟିଳ କମ୍ପ୍ଲେକ୍ସ ଷ୍ଟୋରି ହେଲେ ନାଟକ କେବେ ବି ଭଲ ହେଉନି। ଯେତେ ସରଳ, ସମସ୍ତଙ୍କୁ ଯେମିତି ଲାଗିବ ଯେ ଏଇଟା ହେଉଛି ମୋ ଘରର କାହାଣୀ, ମୋ ଗାଁର କାହାଣୀ, ମୋ କାହାଣୀ, ତାହେଲେ ନାଟକ ସୁପର ଡୁପର ହିଟ୍।
ଆଉ ଗୋଟେ ଜିନିଷ ରହିଗଲା, ମୁଁ ଭୁଲିଗଲି ଆକ୍ଚୁଆଲି। ଯଦି କହିବା ଯେ ମଦୁଆ ଦର୍ଶକ ଆସନ୍ତି ବହୁତ, ଝିଅମାନଙ୍କୁ କମେଣ୍ଟ ମଧ୍ୟ କରନ୍ତି, ଆପଣ ବି ଶୁଣିଥିବେ, ଦେଖିଥିବେ, ସେତେବେଳେ କେମିତି ଫିଲ୍ ହୁଏ ଆଉ ସେଇଟା କ'ଣ ହେବା ଦରକାର?
ମୁକ୍ତ ମଞ୍ଚ ସମସ୍ତଙ୍କ ପାଇଁ, ବିଭିନ୍ନ ଦର୍ଶକ ଆସିବେ। ସେ ଯିଏ ମଦ୍ୟପାନ କରିକି ଆସୁଛି ସିଏ ବି ଭଗବାନ, କାହିଁକିନା ସିଏ ଆସିଲେ ବି ଯେଉଁ 200 କି 300 ଟଙ୍କା ଦେଇକି ଆସୁଛି, ସେଇଥିରୁ ଗୋଟିଏ ଟଙ୍କା ହଉ ପଛେ ମୋ ପରିବାରର ସମସ୍ତେ ଖାଆନ୍ତି।
ତେଣୁ ମୁଁ କେବେ ବି ତାଙ୍କୁ ଅସମ୍ମାନିତ କରିବିନି କି କରିବାକୁ ଚାହେଁନି। ସେଇଟା ତାଙ୍କର ନିଜସ୍ୱ। କିନ୍ତୁ ଚାହିଁବି ଯେ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ମୁଁ ମଦ ପିଏ ନାହିଁ।
ଆପଣ ମଦ ପିଅନ୍ତିନି? କ'ଣ କ'ଣ ନିଶା ଅଛି?
ମୁଁ ପିଏ, ପିଉଥିଲି ଅକେଜନାଲି ହୋଲିରେ, ନ୍ୟୁ ଇୟର୍ରେ, କିନ୍ତୁ ବର୍ତ୍ତମାନ 1.5 ବର୍ଷ ହେଲା।
ମଦ କାହିଁ ଛାଡ଼ିଦେଲେ ଏମିତି?
ନାଇଁ, ମୋତେ ନା।
ଯେଉଁ ଚାଲିଗଲେ ତାରି ପରେ ପରେ ଆସିଲା ଯେଉଁ ଯାତ୍ରା ଖଳନାୟକ।
ନା, ସିଏ ତ ଏବେ ନାଇଁ। ପ୍ରକୃତରେ ମୁଁ ଯେତେବେଳେ ମଦ ଟେଷ୍ଟ କରିଥିଲି, ମୋତେ ସେ ଟେଷ୍ଟି ଲାଗିନଥିଲା, ମୋତେ ବହୁତ ପିତା ଲାଗେ ଆଉ ମୋତେ ଭଲ ଲାଗେ ନାହିଁ। ଏଇଟା ହେଉଛି ସତ କଥା। ତେଣୁ କିନ୍ତୁ ସାଙ୍ଗସାଥିରେ ପିଇଦେଲା ପରେ ପିଇ ହେଇଯାଏ। କିନ୍ତୁ କେବେ ମୋତେ ମାନେ ମୁଁ ସମସ୍ତେ କହନ୍ତି ମଦ ପିଇ ସାରିଲା ପରେ ଶୁଅନ୍ତି, ମୋତେ କିନ୍ତୁ ନିଦ ଟୋଟାଲ୍ ହୁଏ ନାହିଁ। ମୁଁ ରାତି ସାରା ବୁଲିବି, ନହେଲେ ସେ ସିନେମା ଦେଖିବି, ରାତି ସାରା ଯାତ୍ରା ଦେଖିବି, ଟୋଟାଲ୍ ନିଦ ହୁଏନି। ଆଉ କେହି ବି ଜାଣିପାରନ୍ତିନି ଯେ ମୁଁ ମଦ ପିଇଛି ବୋଲି। ତାହେଲେ ମଦ କାହିଁକି ପିଇବି? ଆଉ ପ୍ରତ୍ୟେକ ଦିନ ମୋ ଘରକୁ ମୁଁ ଡ୍ରାଇଭ୍ କରିକି ଆସୁଛି, ପୁଣି ଯାଉଛି। ତେଣୁ ଏଇଟା ମୋ ପାଇଁ ଆଉ ମୋ ପରିବାର ପାଇଁ ସୁରକ୍ଷିତ ନୁହେଁ। ତେଣୁ କାହିଁକି ପିଇବି? ପଇସା ବଞ୍ଚିଯିବ ମୋ ଝିଅଟି।
କଳାକାରଙ୍କୁ ତ ଆମେ ଆଉ କଥା କହିଲେ ତ ବହୁତ ଲମ୍ବା ଚାଲିବ, ତଥାପି ଆଉ ଗୋଟେ କାହା କଥା ମନକୁ ଆସୁଛି, ଆମେ ଜାଣିବା ପାଇଁ ଚାହିଁବୁ। ଏବେ ଯେଉଁ ରାଇଟର ମାନେ ଯେଉଁ ଲେଖା ଲେଖୁଛନ୍ତି, କଳାକାରଙ୍କୁ ନେଇ ଲେଖା ଲେଖୁଛନ୍ତି ଯେ ଇଏ ଲିଡ୍ ରୋଲ୍ କରୁଛି, ଆକୁ ନେଇ କାହାଣୀ ଲେଖିବା, ଆକୁ ନେଇ ଚାଲିବା ଦରକାର, ସେମିତିକା ହେବା ଦରକାର ନା ନାହିଁ?
ନା, ଏଇଟା ହେବା ଅନୁଚିତ। କାହାଣୀକାର ଯେତେବେଳେ କାହାଣୀ ଲେଖିବା ଉଚିତ, ସେତେବେଳେ କାହାଣୀ ତା ସ୍ୱପ୍ନରେ ଯେଉଁଟା, ସେଇଟା ସିଏ ରଙ୍ଗ ତୁଳି ଧରିକି କରିବା ଦରକାର। ଯାହା ବି ହେବ, ସେଇଟା ସବୁଠୁ ଭଲ ହେବ। ଯଦି ସିଏ ତାଙ୍କ ସ୍ୱପ୍ନ ଛାଡ଼ି ଦେଇକି କୌଣସି କଳାକାରର ସ୍ୱପ୍ନକୁ ନେଇକି ଦେଖିବେ, ତାହେଲେ ସେ କାହାଣୀ ହେଇପାରେ, ଯେହେତୁ ବହୁତ କାହାଣୀ ଲେଖିଛନ୍ତି, ଅଗାଧ ଜ୍ଞାନ ଅଛି, ବହୁତ ସାରା ମୁଣ୍ଡଟା ଗୋଟେ ଶବ୍ଦକୋଷ ହେଇଯିବ ସୁନ୍ଦର କାହାଣୀ। କିନ୍ତୁ ସେ କାହାଣୀ ଯେ ପ୍ରତ୍ୟେକ ଚରିତ୍ରକୁ ଜଷ୍ଟିଫାଇ କରିବ, ସେଇଟା କେବେ ବି ମୁଁ ମତ ଦେବିନି, କେବେ ବି ଦେବନି। କାହିଁକିନା ତୁମ ମାଇଣ୍ଡରେ ରହିଲା ଯେ ମୁଁ ବିଶ୍ୱକୁ ନେଇକି ଏଇ କାହାଣୀ କରୁଛି, ତ ବିଶ୍ୱ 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 ଖାଲି ମାଇଣ୍ଡରେ ଆସିବ ସବୁ ସିନ୍ରେ। ସେମିତି ହେବା ଅନୁଚିତ। ପ୍ରତ୍ୟେକ କଳାକାରଙ୍କୁ ଜଷ୍ଟିଫାଇ ଦେବା ଦରକାର। ସେମାନେ ବି ଚାହାନ୍ତି ଯେ ମୋତେ ଗୋଟିଏ ରୋଲ୍ଟା ଯେଉଁଟା ମିଳିଛି, ସେ ଟିକେ ଭଲ ଡାଇଲଗ୍ ଫାଇଲଗ୍ ଥିଲେ ଆର ବର୍ଷ ମୋତେ ଟିକେ ଅଧିକ ଦରମା ମିଳିବ, ନାଟକଟା ପ୍ରକୃତରେ ଭଲ ହେବ। ପ୍ରତ୍ୟେକ ବହୁତ ନାଟକ ମୁଁ ଦେଖିଛି, ଭଲ ଲାଗେ। ସବୁ କ୍ୟାରେକ୍ଟରଙ୍କର ଛୋଟିଆ ଛୋଟିଆ ସେମିତି ଥିବ, କିନ୍ତୁ ଇମ୍ପୋର୍ଟାନ୍ସ ନିହାତି ରହିବା ଦରକାର।
ବିଶ୍ୱ କ'ଣ କେବେ ଭଲ ପାଇଛନ୍ତି ଯାତ୍ରାରେ କାହାକୁ, ନା ରୋମାନ୍ସ, ଲଭ୍ ରୋମାନ୍ସ ଏଗୁଡ଼ା ଆସିନି କେବେ?
ଅସମ୍ଭବ। ମୁଁ ଯାତ୍ରା ଆସିଲେ ମୋଠୁ 4-5 ବର୍ଷ ସାନକୁ ବି ମୁଁ ନାନୀ ଡାକେ, ସମସ୍ତଙ୍କୁ ଡାକେ। କାହିଁକିନା ସମସ୍ତେ ଭାବନ୍ତି ଯେ ମୁଁ ସମସ୍ତଙ୍କଠୁ ବହୁତ ସାନ। ସୋନାଲିକି ବି ମୁଁ ସୋନାଲି ନାନୀ ଡାକେ, ସିଏ ବି ମୋଠୁ ବହୁତ ସାନ। ମୁଁ ସମସ୍ତଙ୍କୁ ନାନୀ ଡାକେ। ତ କାହିଁକି, ମୋର ତ ଗୋଟେ ହିରୋଇନ୍ ଅଛି, ଲାଇଫ୍ ଟାଇମ୍ ଫିକ୍ସ ଭଗବାନ କରିଛନ୍ତି, ମୁଁ କାହିଁକି ଅନ୍ୟ କାହା ପଛରେ ପଡ଼ିବି?
ତ ଇଏ ଥିଲେ ବିଶ୍ୱ, ଯିଏକି ଆପଣଙ୍କୁ ସମ୍ପୂର୍ଣ୍ଣ ଯାତ୍ରା ବାବଦରେ ସୂଚନା ଦେଉଥିଲେ। ଯାତ୍ରାର ମଞ୍ଜି କଥା ସବୁ ଆଜି ଆଲୋଚନା ହେଲା, ଓମକାର ବାବଦରେ, ଯାତ୍ରା ବିଷୟରେ ଏବଂ ତାଙ୍କ ଯାତ୍ରା ଜୀବନ ବିଷୟରେ। ବିଶ୍ୱବାବୁ କେତେ ସତ କହିଲେ, କେତେ ମିଛ କହିଲେ, ତାହା ବିଚାର ଦର୍ଶକଙ୍କର। ଆପଣମାନେ ବିଚାର କରନ୍ତୁ ଏବଂ କୁହନ୍ତୁ। ବିଶ୍ୱବାବୁ ଯେତିକି ତାଙ୍କ ମନ ଭିତରେ ଥିବା କଥାକୁ କହିଲେ ଯାତ୍ରାର ଭିତିରି କଥା ସମ୍ପର୍କରେ, ବିଚାର ସବୁବେଳେ ଆପଣଙ୍କର। ଆମେ ବି ଚାହୁଁଛୁ ଯେ ବିଶ୍ୱବାବୁଙ୍କର ଯିଏ ଅଛନ୍ତି ଯାତ୍ରାର ଅଭିନେତା, ତାଙ୍କର ସେମିତି କାର୍ଯ୍ୟ, ତାଙ୍କର ସେମିତି ଯେଉଁ ଅଭିନୟ କରୁଛନ୍ତି, ସେମିତି ନିଖୁଣ ଅଭିନୟ କରିଚାଲନ୍ତୁ। ତାଙ୍କ ଚଲାପଥ ମଧ୍ୟ ସୁଖମୟ ହେଉଛି। ରହୁଛି, ନମସ୍କାର।